ଆଶାର ଆଲୋକ, ଆଶାର ଆଲୋକ, ଆଶାର
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ଏ ମହାଯାତ୍ରା ଏଯାଏଁ ପହଞ୍ଚି ପାରିନଥାନ୍ତା ଯେଉଁମାନଙ୍କ ସହଯୋଗ ବିନା। ସେଇ ଟେକ୍ନିସିଆନ୍ ଭାଇ ଭଉଣୀଙ୍କୁ ଆଜି ବିଶେଷ ବିଶେଷ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଇଚ୍ଛା କରୁଛି। ସୁକାନ୍ତ।
ଧନ୍ୟବାଦ ମୀର ଭାଇ। ଏ କାର୍ଯ୍ୟକ୍ରମ ଏମିତି ଆଗକୁ ଚାଲିଛି, ଚାଲିବ ମଧ୍ୟ। ଏଇ କାର୍ଯ୍ୟକ୍ରମରେ ଆମେ ଯେଉଁ ମନକୁ ଯୋଡ଼ିବାର ପରମ୍ପରା ରହିଛି, ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସରେ ଯେଉଁମାନେ ସାମିଲ ହେଇଛନ୍ତି ସେମାନଙ୍କ ପରିଚୟ ମୁଁ ଦେବା ପାଇଁ ଚାହିଁବି। ଆଜି ଏହି ମଞ୍ଚରେ, ଏହି ଅଧ୍ୟାୟରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବୈଶମ୍ପାୟନ କର, ଅବସରପ୍ରାପ୍ତ ବିଚାରପତି, ସବିତା ପଟ୍ଟନାୟକ ସମାଜସେବୀ, ଜୟନ୍ତୀ ଜେନା ସମାଜସେବୀ ଫ୍ୟାମିଲି କାଉନସିଲର, ଜ୍ୟୋତିରଞ୍ଜନ ବେହେରା ତାଙ୍କ ବାପା ଏବଂ ତାଙ୍କ ଗାଁର ଜଣେ ଭଦ୍ରଲୋକ, ଅନୁସୂୟା ବେହେରା ଅଛନ୍ତି ଝିଅ, ତାଙ୍କ ମା ଅଛନ୍ତି, ତାଙ୍କ ବଡ଼ ବାପା ଅଛନ୍ତି।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ତେବେ ଅନୁସୂୟା ଆଉ ଜ୍ୟୋତିରଞ୍ଜନ, ତାଙ୍କୁ ନେଇ ଆମେ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲଟେ ପ୍ରସ୍ତୁତ କରିଛୁ, ସେଇଟା ପ୍ରଥମ ଦେଖିବା।
ଜ୍ୟୋତିରଞ୍ଜନ ବେହେରା, ବୟସ 29, ବାପା କାହ୍ନୁଚରଣ ବେହେରା, ଘର କୃଷ୍ଣପଡ଼ା, କୁଆଖିଆ, ଜିଲ୍ଲା ଯାଜପୁର, ପେସା ବ୍ୟବସାୟ। ଅନସୂୟା ବେହେରା, ବୟସ 22, ବାପା ଗୁପ୍ତ ବେହେରା, ଘର ମାଲଦା, ବରୀ, ଜିଲ୍ଲା ଯାଜପୁର। ଧରମ ପୁଅ ପାଇଁ ବିଭ୍ରାଟ, ଦାମ୍ପତ୍ୟ ଜୀବନରେ ସଙ୍କଟ। ତାକୁ ନେଇ ଜ୍ୟୋତିରଞ୍ଜନ ଏବଂ ଅନୁସୂୟାଙ୍କ 7 ବର୍ଷର ବୈବାହିକ ଜୀବନରେ ଝଡ଼। ଶାଶୁଘରେ ନିର୍ଯାତିତ ହେଉଛନ୍ତି ବୋଲି ଅନୁସୂୟାଙ୍କ ଅଭିଯୋଗ। ସେପଟେ ତୃତୀୟ ପକ୍ଷର କୁବୁଦ୍ଧିରେ ଅନୁସୂୟା ପରିଚାଳିତ ହେଉଛନ୍ତି ବୋଲି ସ୍ୱାମୀଙ୍କ ଅଭିଯୋଗ। ଭଲ ପାଇ ବାହାଘର ହୋଇଛି, ହେଲେ ଭଲରେ ଚାଲିପାରିଲାନି ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନ। ଭୁଲ ବୁଝାମଣା ଯୋଗୁଁ ଗତ 3 ବର୍ଷ ହେବ ବାପ ଘରେ ରହିଆସୁଛନ୍ତି ଅନସୂୟା। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଏବେ ଆମେ ଜାଣିବା ପାଇଁ ଚାହିଁବା କି ଜ୍ୟୋତି ଏବଂ ଅନୁସୂୟା ଏମାନଙ୍କ ଜୀବନରେ ଏମିତି କ'ଣ ଝଡ଼ ଆସିଲା, କାହିଁକି ଆସିଲା ଏବଂ ତାର ସମାଧାନ ଜୟନ୍ତୀ ମ୍ୟାଡ଼ାମ୍ କ'ଣ କରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କଠୁ ଶୁଣିବା।
ତାଙ୍କ ଭିଡ଼ିଓ ଦେଖିଲା ପରେ, ତାଙ୍କ ନାଁ ଦୁଇଟି ଶୁଣିଲା ପରେ ଆମ ମନ ବିକଳ ହେଇଯାଉଛି ଯେ ଏମାନେ କେମିତି ଅଲଗା ରହିଛନ୍ତି। ଭଗବାନ କରନ୍ତୁ ଆଜି ଏକ ହେଇଯାଆନ୍ତୁ।
ବିଲକୁଲ ମୀର ଭାଇ, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ହବ ମଧ୍ୟ, ଆମର ବିଶ୍ୱାସ ସବୁବେଳେ ସେୟା ହେଇଛି। ତେବେ ଜୟନ୍ତୀ ମ୍ୟାଡ଼ାମ୍ କହିବେ।
7 ବର୍ଷ ହେଇଗଲାଣି ତାଙ୍କର ଲଭ୍ ମ୍ୟାରେଜ୍ କରିଥିଲେ ଦୁଇ ଜଣ ଯାକ। ଭଲରେ ବି ଥିଲେ। ତାଙ୍କର ପୁଅଟିଏ ଅଛି 5 ବର୍ଷର। ଅନୁସୂୟା କହିବା କଥା ଯେ ଜ୍ୟୋତିରଞ୍ଜନ ତାକୁ ସବୁବେଳେ ମାରପିଟ କରନ୍ତି ଛୋଟ ଛୋଟ କଥାକୁ ନେଇ। ସେ କେତେ ଗୁଡ଼ିଏ ଫଟୋ ବି ମୋତେ ଦେଇଥିଲା, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି ତାର, ସେ ଫଟୋ ସବୁ ଦେଇଥିଲା, ଭିଡ଼ିଓ ବି ଦେଇଥିଲା, ମୁଁ ଦେଖିଛି। ମୁଁ ଜ୍ୟୋତିରଞ୍ଜନ ଘରକୁ ବି ଯାଇଛି, ତାଙ୍କ ଗ୍ରାମବାସୀଙ୍କର ମତାମତ ନେଇଛି, ପଚାରିଛି ତାଙ୍କ ମା ବାପା ସମସ୍ତଙ୍କ ସହିତ। ସେମାନେ ବି କହିବା କଥା ଯେ ସେମାନେ ଝିଅ ପକ୍ଷର ଭୁଲ ଦେଉଛନ୍ତି। ଆଉ ଅନୁସୂୟା ଘରକୁ ଯାଇଛି, ଅନୁସୂୟା କହିବା କଥା ଯେ ସେ ମାରିଛନ୍ତି, ଜ୍ୟୋତିରଞ୍ଜନ ବି ସ୍ୱୀକାର କରିଛି ଯେ ମୁଁ ତାକୁ ମାରିଛି ବୋଲି ତାଙ୍କ ଘରେ ଯାଇକରି। ଆଉ ଶାଶୁ ନଣନ୍ଦ ସମସ୍ତେ ତାକୁ ମେଣ୍ଟାଲ ଟର୍ଚର କରିଛନ୍ତି, ଯେଉଁଥିପାଇଁ କି ସେ 3 ବର୍ଷ ହେଇଗଲାଣି ବାପ ଘରେ ରହୁଛି ଆଉ ସେ ଯାଇନି।
ପ୍ରେମ କଲେ, ବାହା ହେଲେ, ତାପରେ ଏମିତି କାହିଁକି କଲବଲ ହେଉଛନ୍ତି?
ଭଲ ପାଇବା ହେଇଥିଲା, ମାନେ ଯୋଉଟା ମାନେ ତାପରେ ବାହାଘର ହେଲା, ତାପରେ ମାଡ଼ ମାରିବା ପର୍ଯ୍ୟନ୍ତ କାହିଁ ଗଲା? ଭଲ ପାଇବାଟା ସେତିକି ଥିଲା ବୋଲି ତ ବାହାଘର ହେଲା ନା।
ସ୍ତ୍ରୀଙ୍କୁ କୋଉଦିନ ପ୍ରଥମ ମାରିଲେ ସେ ଘଟଣା ମନେ ଅଛି କି?
ମୁଁ ତାକୁ ଭଲ ପାଇକି ମୋ ଘରକୁ ଆଣିଥିଲି। ତାଙ୍କ ବାପା ମା ଅଭିଆରା ଥିଲାବେଳେ ବହୁତ ମୋତେ ହେଉଛି ମାନେ ତାଙ୍କ ଘରକୁ ମୁଁ ଯାଇକି ତାଙ୍କୁ ମୋତେ ଖାଇବା ପିଇବାକୁ ଦେଇକି ଘର ଗୋଟେ ରୁମ୍ ଅଭିଆରା ବେଳେ ଛାଡ଼ିଛନ୍ତି।
ହଁ,
ତାପରେ ସେ ବାହାଘର ଯେଉଁଠୁ ପ୍ରତିଶ୍ରୁତି ହେଲା, ବାହାଘର କଥା ହେଲା ପରେ ସେ ହେଉଛି ତାଙ୍କ ଅଜା ହେଉଛି ସେଠି ଯିଏ ଥିଲେ ଆମ ଭଦ୍ରଲୋକି ଜଣେ ବୟସ୍କା ଲୋକ, ସିଏ ଯାଇକି କହିଲେ ଆମେ ତାଙ୍କୁ ବାହାଘର କରିଦେବା। କରିଦେବା ଭିତରେ ସିଏ ହେଉଛି ତାଙ୍କର ଯେଉଁ ତାଙ୍କ ମା ଆଉ ସେ ଯେଉଁ ତାଙ୍କ ସେ ଯେଉଁ ଧରମ ପୁଅ, ସିଏ ଆଜ୍ଞା ହେଉଛି ମୋ ଘରଟାକୁ ଆଜ୍ଞା ପୁରା ସାରିଦେଲେ।
ଆମେ ଜଗିଦେବା, କିନ୍ତୁ ମୁଁ ମୋ ସ୍ତ୍ରୀ କି ମୁଁ କାହିଁ ମାରିବି? ଛି, ମୁଁ ମର୍ଦ ନୁହଁ। ମୁଁ ମୋ ସ୍ତ୍ରୀ କି ମାରିବି? ଛି, ମୁଁ ମର୍ଦ ନୁହଁ। ଯେଉଁ ସ୍ତ୍ରୀଟା, ଯେଉଁ ଝିଅଟା ଘର ସଂସାର ଛାଡ଼ିକି ମୋତେ ମୋ ହାତ ଧରିକି ପଳେଇ ଆଇଲା, ମୁଁ ତାକୁ ମାରିବି? ଏବେ କ୍ଷମା ମାଗ ଜ୍ୟୋତି।
ଆଜ୍ଞା।
ମୁଁ କ୍ଷମା ମାଗୁଛି ସେ ଝିଅକୁ।
ନାଇଁ, ମୁଁ ଭୁଲ କରିଛି, ଆପଣ କାହିଁ କ୍ଷମା ମାଗିବେ?
ପୁରୁଷ ଜାତିକୁ ଛି କରୁଛି, ସେ ଝିଅକୁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ମାଗ କ୍ଷମା।
ଆଜ୍ଞା, ମୁଁ କ୍ଷମା ମାଗୁଛି, ମୁଁ କାହିଁ ମାରିଛି ତାହାର ବି କହୁଛି ଇଏଟା ଆପଣ ଟିକେ ଶୁଣନ୍ତୁ।
କ'ଣ ହେଲା ଅସୁବିଧା କ'ଣ?
ମୁଁ ବିଲରୁ ଆସିଲି ଖରାବେଳୁ, ସକାଳୁ ଗୋଟେ ଖାଇବା ଜିନିଷକୁ ନେଇକି, ଖାଇବା ଜିନିଷ ନେଇକି ସେ ଅଘୋରା ଥୋଇଛନ୍ତି।
ବାহ, ଏ ପିଲା ବଢ଼ିଆ ପିଲା।
ସେଟାକୁ ମୁଁ କହିଲି ଛୋଟ ଛୁଆଟା ଅଛି, ସେ ବୁଲୁଛି, କେତେବେଳେ ଘୋରେଇ ନାହାନ୍ତି ମାଛି ବା ବର୍ଷା ଦିନ।
ଖାଇବାଟାକୁ ଘୋଡ଼ା ହେଇନି।
ମୁଁ ସକାଳେ କହିଲି, ଫେରେ ଖରାବେଳକୁ କହିଲି, ଫେରେ ରାତିରେ ଆସିଲି ବାଇଗଣ ତୋଳିକି 1.5 କୁଇଣ୍ଟାଲ ବାଇଗଣ, ତାପରେ ବି ଘୋରା ହେଇନି। ମୁଁ କହିଲି ଆଜି ଖାଇଦେବ ଛୁଆଟା ବୁଲୁଛି, ଆଉ ତମେ କାହିଁ ଘୋରେଇନା? ନା ତମକୁ କ'ଣ ବଡ଼ ରୋଗ ହେଇଥିଲା ମିନିକି ଆମକୁ ହେବ?
ବଡ଼ ରୋଗ ମାନେ ବୁଝିପାରିଲିନି, ତମକୁ ବଡ଼ ରୋଗ କ'ଣ ହେଇଥିଲା?
ମୋ ମୁହଁଟା ମୋଡ଼ି ହେଇଯାଇଥିଲା ସେଇ ଷ୍ଟେଜରେ।
ତମର ପାରାଲିସିସ୍ ହେଇଥିଲା?
ଆଜ୍ଞା।
ଆଚ୍ଛା,
ମୋତେ ସେଇ ଇଏରେ ଇଏ କଲେ ଯେଉଁଠୁ ମୁଁ ରାଗିକିନା ଚାପୁଡ଼ା ମାରିଛି, ଆଉ ପ୍ଲସ୍ ତାଙ୍କ ମୁଣ୍ଡ, ମୋ ବାପା ନଥିଲେ ଆଉ ବୋଉ ଥିଲେ, ଆମ ଝିଅ ଥିଲା, ସେ ହେଉଛି ମୋତେ ଛଡ଼ା ଛଡ଼େ ତାଙ୍କ ମୁଣ୍ଡ ପଥର କାନ୍ଥରେ ଟିକେ ଘଷି ହେଇଗଲା। ମୁଁ ମେଡ଼ିକାଲ ଯେତେ ଡାକିଲି ଗଲେନି। ତାପରେ ରାତି 12ଟାରେ ସିଏ ହେଉଛି ଆସିଲେ, ତାଙ୍କ ମାଆକୁ ମୁଁ ଫୋନ୍ କଲି, ସେଇଠି ଥିଲେ ସେ ମାମୁଁ ଘରେ। ତାଙ୍କ ମାମୁଁକୁ ବି ମୁଁ 8ଟାରୁ ଫୋନ୍ କରିଛି, ସେ ଆସିଲେ ରାତି 12ଟାରେ। ତାପରେ ଆମେ ନେଇକି ଗଲୁ ମେଡ଼ିକାଲ, ମଧୁବନ ନେଇକି ଗଲୁ। ତାଙ୍କ ମା ସେଠି ମେଡ଼ିକାଲ ଦେଖେଇଲା ଭିତରେ ସାର୍ କହିଲେ କାହିଁ ଏମିତି ହେଉଛି ମାଡ଼ଗୋଳ ହେଲ? ସେ ସେଇଠୁ ତାଙ୍କ ମା କହିଲେ ଶାଶୁ ଶ୍ୱଶୁର ସମସ୍ତେ ମାରିଛନ୍ତି, ମୋ ଝିଅକୁ ନିର୍ଯାତନା ଦେଇଛନ୍ତି। ମୁଁ କହିଲି ମାନ ଆଉ ଯେଉଁଟା ହେଇଛି ଏଠି ସତ କଥା କୁହ, କାହିଁକିନା ସେ କହିଲେ କେସ୍ ଦେବାକୁ। ମୁଁ କହିଲି ଯେଉଁଟା ହେଇଛି ସତ କଥା କୁହ। ସେଠି ସେଇଠୁ ସିଏ କହିଲେ ନା, ମୋ ମୁଣ୍ଡ ନିଜକୁ ନିଜ ଛଡ଼ାମଡ଼ାରେ ପଥର କାନ୍ଧରେ ବାଜିଛି, ଘଷି ହେଇକି ଫାଟିଛି, ଆଉ ସିଏ ମୋତେ ମାରିନାହାନ୍ତି, କିନ୍ତୁ ମୁଁ 3-4 ଚାପୁଡ଼ା ମାରିଛି।
ସେ ଘୋଡ଼େଇବା ପାଇଁ କହିଲେ ସକାଳୁ ରାତି ପର୍ଯ୍ୟନ୍ତ ତମେ ଘୋଡ଼େଇ ନଥିଲ ଖାଇବା ବୋଲି ସେ କହିବା କଥା।
ନାଇଁ ଆଜ୍ଞା, ପାଉରୁଟି ଛୋଟ ଛୋଟ ଖଣ୍ଡ ଥୁଆ ହେଇଥିଲା। କହିଲେ ରୁଟିଟା ଥୁଆ ହେଇଛି, କ'ଣ ହେବ? ମୁଁ କହିଲି ରୁଟିଟା ଥୁଆ ହେଇଛି, ମୁଁ ଖାଇଦେମି, ନଷ୍ଟ କରିମି କାଇଁ, ମୋ ପୁଅ ସଞ୍ଜବେଳେ ଛାଡ଼ିଛି, ସେଇଟା ଖାଇଦେମି। ତୁ 5 ବର୍ଷ 10 ବର୍ଷ ହେଲାଣି ମୋ ବାହାଘର ହେଇନି, ବା 24 ବର୍ଷ ହେଲା ମୋ ଦେହ ଭଲ ଥିଲା, ତୁ ଆଇଲା ଦିନରୁ ମୋ ଦେହ ପା ଖରାପ ହେଉଛି। ମୁଁ କହିଲି କ'ଣ ଆଇଲା ଦିନରୁ ତ ମୋ ଦେହ ପା ଖରାପ ହେଉଛି, ତୁ ମୋତେ ଅଘରା ମଘରା ଜିନିଷ ଦେଇକିନି ମୋ ଦେହ ପା ଖରାପ କରୁଛୁ। ମୁଁ କହିଲି ତମକୁ ପାରାଲିସିସ୍ ଧରି ପକେଇଥିଲା, ମୁଁ ଫେର ଭଲ ସେବା ଶୁଶ୍ରୂଷା କିଏ କରିଥିଲା? ମୁଁ କରିଥିଲି ନା? ତମକୁ ବେମାର ହେଲା ବୋଲିକିନି ତା ବୋଲି କ'ଣ ମୋତେ ମାରିବ, ସବୁବେଳେ ଟର୍ଚର କରିବ? ବହୁତ ଖରାପ କଥା କହିଲେ। 5 ଲକ୍ଷ 10 ଲକ୍ଷ ଯୌତୁକ ଆଣିଥିଲା ତୋ ବାପ ଦେଇଥିଲା, ଯେଉଁଦିନ 5 ଲକ୍ଷ ଟଙ୍କା ଯୌତୁକ ଆଣିବ ସେଇଦିନ କଥା କହିବୁ। ଶାଶୁ ନଣନ୍ଦ ସ୍ୱାମୀ ଚୁଟି ଘୁମେଇ ଘୋଷାରିକିନି ଗାଲକୁ ଗାଲକୁ ଚାପୁଡ଼ା ମାରିକିନି ପାଟିରେ କନା ବିଣ୍ଡା ଦେଇକିନି ମୋତେ ମାରିଛନ୍ତି। କାନ୍ଥରେ ମୋ ମୁଣ୍ଡକୁ ବାଡ଼େଇ ଦେଇଛି, ମୋ ଛୁଆଟି ହାଉଳି ଖାଇ କାନ୍ଦିଛି। ମୋତେ ଏମିତିକି ଲାଟିନି ଘରେ ମୋତେ ଶୋଇବାକୁ ଏମାନେ ଦେଇଛନ୍ତି।
3 ବର୍ଷ ହେଲା କିଛି ହେଇନଥିଲା, ତାପରେ ଏତିକି ହେଇଛି, ଏଇ 2 ବର୍ଷ ପୂର୍ବରୁ ଯାଇଛି।
ନାଇଁ, ମୁଁ ବାହାଘର ଦିନରୁ ମୁଁ ମାଡ଼ ଖାଉଛି।
ତମେ ଯେତେ ଦିନ ପର୍ଯ୍ୟନ୍ତ ପୁରା ଏକଦମ ନୀରବ ରହିଥିଲ?
ନୀରବ ରହିଥିନି ଆଜ୍ଞା। ମୋର ଗୋଟେ ପୁଅଟିଏ ହେଇଥିଲା, ସବୁବେଳେ ମୋତେ ମାରିଲେ, ଟର୍ଚର କଲେ, ସେ ଛୁଆଟି ମେଡ଼ିକାଲରେ ଚାଲିଗଲା।
ହୁଁ।
ସେ ସୁସ୍ଥ ଦିମାଗରେ କରନ୍ତି ଏଗୁଡ଼ା ନା ନିଶା କିଛି କରନ୍ତି?
ନାଇଁ, ନିଶା କିଛି କରନ୍ତି ନାହିଁ। ସବୁବେଳେ ତାଙ୍କ ମାନେ ଯୌତୁକଟା, ତୁ ଯୌତୁକ ଆଣିନୁ, ଭଲ ପାଇକି ବାହା ହେଇଛୁ।
ଆଚ୍ଛା,
ମୋ ପୁଅକୁ ଗାଡ଼ିଟିଏ ଯାଚୁଥିଲେ, 5 ଲକ୍ଷ ଟଙ୍କା ଯୌତୁକ ଯାଚୁଥିଲେ, ଭଲ ପାଇକି ବାହା ହେଇଛୁ, କ'ଣ ଆଣିଛୁ?
ଆରେ ଇଏ କି ପ୍ରେମ କରୁଥିଲା ମ?
ମୋ ଶାଶୁ କହିବ ଆଜି ତୁ ବାହାର, ମୋ କାଲି ସକାଳେ ମୋ ପୁଅକୁ ମୁଁ ଆଉ ଗୋଟେ ବାହାଘର କରିମି।
ଆଜ୍ଞା।
ଜ୍ୟୋତି, ଏ କ'ଣ ମାନେ ଏଇଟା କ'ଣ ଏଇଟା
ମୁଁ ସାର୍ ଏଇଟା କହିମି, ତାଙ୍କର ଗୋଟେ ମେଣ୍ଟାଲି, ତାଙ୍କର ଗୋଟେ ମାନେ ଏମିତିକି ତାଙ୍କ ମା ଆଉ ତାଙ୍କ ସେଇ ଦୁଇ ଧରମ ପୁଅ, ସେ ଆଜ୍ଞା ମୋ ସଂସାରଟାକୁ 3 ବର୍ଷ ହେଲା ବେକାର ହିଁ କରିଦେଇଛନ୍ତି।
ମାନେ
ମାନେ ଆଙ୍କର ଭାଇ।
ଅବିକା ରିସେଣ୍ଟଲି ମୋତେ ମାରିକି ହେଇ ଖଣ୍ଡିଆ କରିଛନ୍ତି।
ମତେ କୁହ ଯେ ବାହାଘରର କେତେ ବର୍ଷ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା?
ଏ ଭଗବାନ!
3 ବର୍ଷ ଯାକେ ଆଜ୍ଞା ମୋ ଘରକୁ ସିଏ ଆସିନଥିଲେ। ଯେତେ ଯାକେ ମୁଁ ଭଲ ପାଇକି ନିଜେ ନେଇକି ନିଜେ ସବୁ ଜାଣିଲା ପରେ ଅବହେଳା ଭିତରେ ତାଙ୍କ ଘର ଲୋକ କେହି 3 ବର୍ଷ ଯାକେ ମୋର ସାଙ୍ଗରେ ସମ୍ପର୍କ ରଖିନଥିଲେ।
କିଏ ଆସିନଥିଲେ? ମାନେ ଏଇଟା କ'ଣ ମାନେ
ବାହାଘର 3 ମାସରୁ ମୋ ବାପା ମା ଯାଇଛନ୍ତି। ମୋ ଝିଅ କଷ୍ଟ ପାଉଛି ବୋଲିକିନି ମୋତେ ଲାଟିନ୍ ଘରେ ଶୋଇବାକୁ ଦେଇଛନ୍ତି ବୋଲି ଜିନିଷପତ୍ର ସବୁ ଓଷା ବାରରେ ସବୁଥିରେ ମୋତେ ଖୋଜିଛନ୍ତି।
ଆପଣ ସତ କଥା କୁହନ୍ତୁ,
ପାଖରେ ମୋ ମାମୁଁ ଘର,
ନାଇଁ, 3 ବର୍ଷ
ଆପଣ
ରାନ୍ଧିଲା ଭାତ
ପର୍ଯ୍ୟନ୍ତ
ସତ କଥା କୁହନ୍ତୁ, ଯେଉଁଟା ଏତେ ମିଛ କଥା ଏଇ ଦେଶ ଓଲଟି ଯିବ।
ତରକାରୀ ପର୍ଯ୍ୟନ୍ତ ମୋତେ ମୋ ଘରକୁ ନେଇକି ବି ଯାଇଛନ୍ତି।
ଆପଣ ମିଛ କଥା କୁହନ୍ତୁନି,
ଦେଶ ଓଲଟି ପଣି ଭଗବାନ ସହିବେନି,
ଏ ଶୁଣ ଶୁଣ,
ମିଛ କୁହନ୍ତୁନି।
ସହିବେନି ଭଗବାନ।
ଏଇଟା ଆପଣଙ୍କ ଧରମ ଭାଇକି ଡାକିକି ଆଣନ୍ତୁ, ଏଠି ହେଉଛି
ଏ ଅନସୂୟା, ଅନସୂୟା ଟିକେ ଶୁଣ ଶୁଣ।
ଧରମ ଭାଇ କ'ଣ
ଇଏ କରିବେ, ମୁଣ୍ଡରେ ହାତ ଥୋଇକି କହିବେ, ମୁଁ ବି ମୋ ବାପା ମୁଣ୍ଡରେ ହାତ ଥୋଇକି କହିବି, ମୋତେ ବି ଜନ୍ମ ଦେଇଛନ୍ତି ମୋ ବାବା। ଆପଣଙ୍କ ଧରମ ଭାଇକି ଡାକନ୍ତୁ, ସତ କଥା ହେଇଠି ବାହାରିବ।
ଖାଇକିଣି ଆଜି ନାଲି ଆଖି ଦେଖେଇଛ। ବେଶୀ କାହିଁକି ଆଜି
ରାନ୍ଧିଲା ଭାତ ତରକାରୀ
ହଁ ହଁ
ନାଲି ଆଖି ଦେଖେଇଛ।
ମୋ ବାପା ମା ତାକୁ ଦେଇଛନ୍ତି, ସେଇଠି
ହଁ ହଁ ହଁ
ବାରମ୍ବାର ମୋ ଝିଅକୁ ମାରିଲା ଭିତରେ,
ପଢିଛି ବୋଲିକିନି
ହଁ, ଆପଣ କହୁଛନ୍ତି।
ବାରମ୍ବାର ମୁଁ ଭୁଲ କଲା ଭିତରେ ଗୋଡ଼ ତଳେ ପଡ଼ିବ।
ହଁ,
ଆପଣ କୁହନ୍ତୁ କ'ଣ ହେଇଛି?
ମାସେ ଯିବ, 2 ମାସ ଯିବ, ପୁଣି ଦେଖିଲା ବେଳକୁ ତମେ ମାରିବ ସେଇ କଥାକୁ ସେଇ କଥାକୁ ନେଇକି।
ମୋତେ ମୋ ଘର ସାଙ୍ଗରେ।
ପୁଣି ବୁଝେଇ ଦେଇ ଆସିବୁ, କହିବେ ଭୁଲ ହେଇଛି, ଆଉ କେବେ ହାତ ଦବୁନୁ, ଗୋଡ଼ ତଳେ ପଡ଼ିଥିବୁ, ଭାଗବତ ବହି ପଢ଼ୁଛୁ, ତାକୁ ଛୁଉଁଛୁ। ପୁଣି ଯେଉଁ କଥାକୁ ସେଇ କଥା, ଫେର 2 ମାସ ଯାଇନଥିବ ପୁଣି ମାରିବେ ଧରିବେ।
ବର୍ତ୍ତମାନ ଏଠୁ ଫେରି ଯାଇକି ପଛକୁ ଫ୍ଲାସବ୍ୟାକକୁ ଯାଅ, ପ୍ରେମ କେମିତି ହେଲା ଆମେ ଶୁଣିବା। ଏଗୁଡ଼ା ଶୁଣିଲେ ଆମେ ପାଗଳ ହେଇଯିବା। ଆରେ ତମ ପ୍ରେମ କେମିତି ହେଲା ଟିକେ ମନେ ପକେଇ ଭାଇ କୁହ।
ବହୁତ ଆମର ମାନେ
ନାଇଁ, କ'ଣ ହେଇଥିଲା? ମାମୁଁ ଘରକୁ ସେ ଆସିକି ରହୁଥିଲେ ମାମୁଁ ଘରେ।
ସେ ରହିଥିଲେ ତାଙ୍କ ଛୁଆ ବେଳୁ ରହିଥିଲେ ସେଇଠି, ତାଙ୍କ ଆମ ଘର ପାଖାପାଖି।
ଆଚ୍ଛା, ତାପରେ ଦେଖା କେମିତି ହେଲା? ଗାଁ ତୁଠକୁ ଆସୁଥିବେ କି ମନ୍ଦିରକୁ ଯାଉଥିବେ, ତମେ ଯାଉଥିବ, କୋଉଠି ତ ଗୋଟେ ଦେଖା ହଉଥିବ।
ସେ ଝିଅ
ନାଇଁ, ସେ ଆଜ୍ଞା ସେଇଠି ଆମ ଠାକୁର ଘର ଅଛି, ଆମେ ସେଇଠି ବସିବା ଆମ ଠାକୁର ଘରେ।
ହଁ, କେମିତି ପ୍ରଥମ ଦେଖା ହେଇଥିଲା?
ଝିଅ ଟିକେ କହିଲ ଦେଖିଆ ଅନସୂୟା।
ନାଇଁ, ମୁଁ ପାଠ ପଢ଼ୁଥିଲି ଦଶମରେ, ସେତେବେଳେ ମୁଁ ଟ୍ୟୁସନରୁ ଆସୁଥିଲି, ମୋତେ ଦେଖିଥିଲେ।
ହଁ
ତାପରେ ମୋତେ ଫୋନରେ କହିଲେ ମୋର ଗୋଟେ ସାଙ୍ଗ ଥିଲା, କହିଲେ ମୁଁ ତାକୁ ଭଲ ପାଉଛି ଆଉ ତୁ ତାକୁ କହ, ନ ମୋତେ ଯଦି ନ ଭଲ ପାଇବେ ମୁଁ ତାହେଲେ ଜୀବନ ହାରିଦେବି,
ହଁ,
ଆଚ୍ଛା
ମୋତେ ଏଇ କଥା କହିଥିଲେ।
ଆରେ ପାଲୁ,
ତାପରେ ଆମ ଘରେ ସମସ୍ତେ ଜାଣିଲେ, କହିଲେ ବାହାଘର କରିବେ ବୋଲି। ସେ କହିଲେ ଯୌତୁକ।
ସେତେବେଳେ ମାନେ ଭଲ ପାଇଲା ବେଳେ ବି ଯୌତୁକ କଥା।
ହଁ, ଯୌତୁକ କହିଲେ, ମାନେ ମଧ୍ୟସ୍ଥି ଯିଏ ମଝିରେ ପଶିଥିଲେ ସେ କହିଲେ ଯେ ତାଙ୍କ ଆଡ଼ୁ ଯୌତୁକ।
ଆଚ୍ଛା,
ଆଚ୍ଛା, ସେଠୁ
ମୋତେ ସେଠୁ ଉଠେଇ ନେଇଗଲେ 12ଟା ରାତିରେ।
କିଏ ନେଇଗଲା?
ମାନେ ତମର ଇଚ୍ଛା ନଥିଲା, ସେ ଉଠେଇ ନେଇ ପଳେଇଲେ?
ମୋତେ ଫୋନ୍ କଲେ, ନିଜେ ଗଲେ, ମୁଁ ରାତିରେ ନେଇକି ତାଙ୍କୁ ଆଇଲି ଆମ ଘରକୁ, ରଖିଲି।
ହଁ, ମାନେ ଦି ଜଣଙ୍କର ବୁଝାମଣାରେ ହେଇଛି ତ,
ହଁ
ହଁ,
ତମେ ବି
ଆଜ୍ଞା
ହଁ ହଁ।
ସହମତିରେ ହେଇଛି,
ଚାହୁଁଥିଲ ଯିବା ପାଇଁ, ସିଏ ବି ଚାହୁଁଥିଲେ।
ଆଜ୍ଞା
ଦି ଜଣଙ୍କ ସହମତିରେ।
ତେଣୁ ତମେ ଯେତେବେଳେ ଯୌତୁକ କଥା ପଡ଼ିଲା, ତମେ ସେଟାକୁ ଅପୋଜ କଲନି ତ?
ଆଜ୍ଞା ସାର୍, ଏଇଟା ପୁରା ସେ ଯେଉଁଟା କହୁଛନ୍ତି ଏଇଟା ପୁରା ନିହାତି ମିଛ କଥା।
ତାହେଲେ ଘରୁ ଯିବା ଦରକାର ପଡ଼ିଲା କ'ଣ ରାତି 12ଟାରେ?
ତାଙ୍କ ଅଜା ହେରିକା କହିଲେ ବାଡ଼େଇ ବାଡ଼େଇ ଛାଡ଼ିଦମୁ। ମୋ ବାପା ହେରିକା ସେ ତାଙ୍କ ନାତୁଣୀକି ସେ ହେଉଛି।
ଆଚ୍ଛା,
ତାପରେ ବାପା ହେରିକା କହିଲେ ବାଡ଼େଇକି କାହିଁ, ମୋ ବୋଉଟା ଯେଉଁଠୁ ହେଇସାରିଲାଣି, ଆଉ ମୁଁ ବାଡ଼େଇକି କାହିଁ ଛାଡ଼ିବୁ ମୋ ଘରେ, ମୋ ପୁଅ ନେଇ ଆସିବେ ସେ। ତାପରେ ସେଇ ଭିତରେ ତାକୁ ବହୁତ ମରାଧରା କଲେ।
ମାମୁଁ ଘରେ କଲେ।
ମାନେ ସେ ଚାହୁଁନଥିଲେ ୟାଙ୍କ ସହିତ ବାହା ଦେବାକୁ।
ମରାଧରା କଲା ପରେ ଆଜ୍ଞା
ଆଉ
ଆଚ୍ଛା, ମାମୁଁ ଘର ଚାହୁଁନଥିଲେ ଆଙ୍କୁ ବାହା ଦେବା ପାଇଁ।
ଆଜ୍ଞା ସେ ହେଉଛି
ନାଇଁ, ରାଜି ଥିଲେ, ରାଜି ଥିଲେ।
ଆଉ ତାହେଲେ ଯିଏ ଥିଲେ।
ଯଦି ମାମୁଁ ଘରେ ରାଜି ଥିଲେ, ବାପା ମା ତମ ରାଜି ଥିଲେ, ତମେ ରାତି 12ଟା ବେଳେ କାହିଁ ପଳେଇ ଆସିଲ?
ହୁଁ,
ସେ କହିଲେ ଯେ ତୋ ମାମୁଁ ଘର ଆମ ବାହାଘର କରେଇଦେବେନି, ତୁ ପଳେଇ I.
ତମେ କାହିଁ ଆସିଲ? ତମକୁ ବି ଲାଗିଥିବ ଯେ ଆମ ଘର ଲୋକ ବାହା କରେଇ ଦେବେନି।
କିଛି ଗୋଟେ ବିପଦ ଅଛି, ମୁଁ ବାହା ହେଇପାରିବିନି କି କ'ଣ।
ହଁ
ହଁ, ତମର ବି ସେତିକି ଭଲ ପାଇବା ଥିବ ନା? ଥିଲା ତ?
ଆଜ୍ଞା ଆଜ୍ଞା।
ଟିକେ ଜୋରେ ହଁ କୁହ। ଆମେ ଆରେ ଯୋଉଟା ହେଇଛି କହିବାର କ'ଣ ଅସୁବିଧା ଅଛି?
ଆରେ ମାନ, ଯୋଉଟା ହେଇଛି ମାନ,
ତେଣୁ ମୂଳରୁ ଖାଲି ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ। ଭଲ ପାଇବା ଥିଲା, ନିଜ ଇଚ୍ଛାରେ ଆସିଲ ଏବଂ ତାଙ୍କ ଘରକୁ ଗଲ ରାତିରେ, ତାଙ୍କ ଘର ଲୋକ ତମକୁ ଆପଣେଇ
ମୁଁ ମୋ ନିଜ ଇଚ୍ଛାରେ ଆସିଥିଲି। ଆଜ୍ଞା ଆଜ୍ଞା
ଗ୍ରହଣ କଲେ।
ନେଲେ।
ଆଜ୍ଞା।
ସେତେବେଳକୁ କିଛି ଅସୁବିଧା ନଥିଲା?
ନା, ଭଲ ପାଇବା ଦେଲେ।
ଶାଶୁ ଶ୍ୱଶୁର ତମକୁ ଭଲ ପାଇବା ଦେଉଥିଲେ?
ମୁଁ ଯେତେ 3 ମାସ ପରେ ମୋ ଘର ଲୋକ ଯେତେବେଳେ ଗଲେ, ସେତେବେଳେ ମୋତେ ସବୁବେଳେ ଅତ୍ୟାଚାର କଲେ ଯେ ତୋ ବାପା ମା ଘରୁ ଜିନିଷପତ୍ର ଆଣି ଚଳିବୁ, କୌଣସି ଜିନିଷରେ ମୋତେ ଚଳେଇ ଦେଲେନି।
ଆରେ ବାହାଘର ହେଇଛି କି ନାହିଁ?
ହଁ, ବାହାଘର କଲେ, ଯେମିତି ରୀତିନୀତିରେ ବାହାଘର କରନ୍ତି ସେମିତି କଲେ।
ତମ ଘର ଲୋକ କେହି ଯାଇନଥିଲେ?
ଆମ ଘର ଲୋକ ଗଲେନି, ଯେହେତୁ ମୁଁ ଗୋଡ଼ କାଢ଼ି ପଦାରୁ ବାହାରୁ ପଳେଇଛି ରାଗରେ, ଆଉ ସେ ଝିଅଟି ପଳେଇଛି ଯେତେବେଳେ ସେ ରାଗିକିରି ଆଉ ଗଲେନି।
ଆଚ୍ଛା,
ରାଗିକି ଗଲେନି ଯେତେବେଳେ 3 ମାସ ଘରେ ମୋ ପେଟରେ ପିଲା ରହିଲା ଯେତେବେଳେ ମୋ ବଡ଼ ପୁଅଟି, ସେତେବେଳେ ସେ ଗଲେ। ମୁଁ ସେତେବେଳେ ମାଡ଼ ଗାଳି ସବୁବେଳେ ଖାଏ।
କାନ୍ଦୁଛୁ କାହିଁକି?
ମୋ ପୁଅଟି ଥିଲା ଦେହରେ, ମୁଁ ମାଡ଼ ଗାଳି ସବୁବେଳେ ଖାଏ। ଏମିତିକି ମୋତେ ଖଟରେ ଶୋଇବାକୁ ଦେଇନାହାନ୍ତି। ସେ ଖଟରେ ଶୋଇବେ, ମୁଁ ତଳେ ଶୋଇଛି। ମୋତେ ଲାଟ୍ରିନ୍ ଘରେ ଶୋଇବାକୁ ଦେଲେ। ମୋତେ ତୋ ବାପ ଘରେ ଯେଉଁ ପର୍ଯ୍ୟନ୍ତ ଜିନିଷପତ୍ର ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ତୁ ଏ ଘରକୁ ଆସିପାରିବୁନୁ। ଲାଟ୍ରିନ୍ ଘରେ ମୋତେ ଶୋଇବାକୁ ଦେଇଛନ୍ତି, ଛୋଟ ହାଣ୍ଡି ଟିକେ ଦେବେ, ଆଳୁ ଦୁଇଟା ଦେବେ, ସିଝେଇକିନି ଖାଇମି। ପଦାରେ ଦିନ ତମାନ ବୁଲିମି, ରାତି ହେଲେ ଲାଟ୍ରିନ୍ ଘରେ ଶୋଇମି।
ଇଏ ତ କୋଉ ବହିର ଗପ ଭଳିଆ ଲାଗୁଛି।
ବାପା ଟିକେ କୁହନ୍ତୁ।
ଆଜ୍ଞା, ସେ ବୋଉ ଯେଉଁ କଥା କହୁଛି ସବୁ ଗୁଡ଼ାକ ମିଛ, ସତ୍ୟ ନାହିଁ ଜମା।
ମାନେ ଆପଣମାନେ ତାଙ୍କୁ କିଛି କହିନାହାନ୍ତି?
ନା ନା, ଲାଟ୍ରିନ୍ ଘରେ କେହି ମଣିଷ ଶୁଅନ୍ତି? 5 ଲକ୍ଷ ଟଙ୍କା ଥୋଇଦେଲେ ମୋ ନାତିଟା ମୋର ଦରକାର, ମୁଁ ତାକୁ କହିବି ଲାଟ୍ରିନ୍ ଘରେ ଶୋ। ତା ଶାଶୁ କୁ ହେଉଛି ଟାଇଫଏଡ଼୍ ଜ୍ୱର, ସେ ଶୋଇଛି ପଲଙ୍କ ଉପରେ, କିଛି ଜାଣିନି। ମୋ ମା ବୁଢ଼ୀ ଥିଲା, ଇଏ ତାଙ୍କର ଇଏ ଖାଇବା ପିଇବା ନାଗି କ'ଣ ନାଗିଲେ। ମୁଁ ବାଇଗଣ କିଆରେ ଅଛି, ବାଇଗଣ ତଳେ ଚାଲିଛି, ସେଇଠୁ ଇଏ ତାର ଆଣିକି ଢାଳୁଛି, ତାଙ୍କ ଭିତରେ କ'ଣ ନାଗିଲେ। ସେଇଠୁ ମୋ ମା, ମୁଁ ଶୁଣିଛି ମୋ ମା ବି ଚାଲିଗଲାଣି ବର୍ଷେ ହେଲା, କହିଲା ଇରେ ଲୋ ଅନସୂୟା ମା, ଆଉ ତୋ ପୁଅର ବୋଉର ଝଗଡ଼ା ନାଗିଲେଣି। ସିଏ ଶୋଇଥିଲା, ଉଠିକି ଆଇଲା, ଛଡ଼ା ଛଡ଼ି କଲା। ଆଉ ସେଇ ବୋଉ ତ ଇଏ ତ ବୋଉ ଶାଶୁ ମାରିଛି ମାରିଛି। ସତ୍ୟ କହିବ ଏଠି ଏଇ ଜାଗାଟା ଯାଇତେ କଥା ନୁହଁ।
ସାର୍ଙ୍କଠୁ ଆମେ ଜାଣିବା ପାଇଁ ଚାହିଁବା, ସାର୍ ଜଣେ ଅବସରପ୍ରାପ୍ତ ବିଚାରପତି।
ହଁ, ଏ ସତ୍ୟ କହୁ, କିଏ କାହାକୁ ଏଠି ସୁଳୁ ଫାଶୀ ଦିଆହେବନି, ସତ୍ୟ କହ।
ସାର୍, ଆପଣ ସବୁ କଥା ଶୁଣିଲେ ଟିକେ ଟିକେ ଯାହା ବି, ଆପଣଙ୍କୁ କ'ଣ ଲାଗୁଛି?
ବର୍ତ୍ତମାନର ମ୍ୟାଟରଟା ସେ ଯେହେତୁ ସାମ୍ନାସାମ୍ନି କହୁଛି ଯେ ମାରିଛନ୍ତି ଆଉ ନିର୍ଯାତନା ଦେଇଛନ୍ତି, ଭଲ ପାଇକି ବାହା ହେଇକି ଆଣିଲା ପରେ ଆଉ ବାପା ମା ବୁଝିବା ଦରକାର, ପୁଅଟା ଭଲ ପାଇକି ଆଣିଛି, ଆମେ ତାକୁ ଭଲରେ ରଖିବା ଆଉ ଶାନ୍ତିରେ ରଖିବା, ଅଶାନ୍ତିରେ ରଖିବାନି।
ଆଜ୍ଞା ଆଜ୍ଞା
ଏଇଟା ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା।
ଆଜ୍ଞା
ସେଇଟା ତୁମେ ବୁଝ, ତୁମେ ଭଲ ପାଇକି ଆଣିଥିଲ।
ଆଜ୍ଞା, ମୁଁ ଭଲ ପାଇକି ଭାଇଛି। ଏଟା ହେଉଛି ଆମେ ଏକୁଟିଆ ଆସିନୁ, ଏଠିକି କେତେ ଲୋକ ଆସୁଛନ୍ତି। ମୁଁ ବି ଆଶାର ଆଲୋକକୁ ଆସିଛି, କାହିଁକି ମୋର ବି ଆଶା ଅଛି। କିନ୍ତୁ ତାଙ୍କ ମା ଆଜିକି 3 ବର୍ଷ ହେଲାଣି, ଆମେ ଖାଇଲୁ କି ମରିଲୁ, ମୋ ପୁଅଟାକୁ ଏମିତି ଶିଖେଇଛନ୍ତି ଯେ ଅଲଗା ଲୋକ କତିରେ କୀର୍ତ୍ତନ କରିଥିବେ, ମୁଁ ଗଲେ ଆଜ୍ଞା କାନ୍ଦିକି ଉଠିକି ପଳେଇବ, ଏମିତି ଶିଖେଇଛନ୍ତି। ଆଉ ମୋ ବାପାକୁ ମୋ ସାଙ୍ଗ ପିଲା ହେଉଛି ସେଠି ଅଛନ୍ତି, ମୋ ବାପା ବସିଛନ୍ତି ଠାକୁର ଘରେ, ସେ ଏମିତି ଶିକ୍ଷା ଦେଇଛନ୍ତି, କହୁଛନ୍ତି ବାପାକୁ ଭାଷା ନେଇକି ଶୋଧିକି କହୁଛି ଗୋଟେ ଗୋଇଠା ଦେମି ମାରିଦେମି, ରହିଥା ଟିକେ। ମୋ ବାପାଙ୍କ ନାଁ ଧରିକି ଏ ଛୁଆକୁ ମୋତେ ମାନେ ମୁଁ ଆସୁଛି କିନ୍ତୁ ମୋ ମନ ଅଛି କିନ୍ତୁ ମୁଁ ଧରିପାରୁନି।
ଏଠି ଗୋଟେ ଯେଉଁ କଥାକୁ ନେଇକି ଆମେ ଡିସ୍କସନ୍ ଚାଲିଥିଲା ଆମ ଭିତରେ, ଯେ ଜ୍ୟୋତିଙ୍କର କିଛି କଥା ଅଛି, ଅନୁସୂୟାଙ୍କର କିଛି ଦୁଃଖ ଅଛି, କିଛି କଷ୍ଟ ଅଛି, ସେ ସବୁ କଷ୍ଟ ସବୁ ଦୁଃଖ ଆମେ ପୁରା ବିସ୍ତୃତ ଭାବେ ଶୁଣିବା। ଏବଂ ଅନୁରୋଧ କରିବି ଆମ ଏଠି ଯେଉଁମାନେ ବି ଅଛନ୍ତି ସମସ୍ତେ ସତ, କେବଳ ସତ କହିବେ, କୌଣସି ତା ସାଙ୍ଗରେ ମାନେ
ତ କୁହନ୍ତୁ।
ଲଗାଚଟା କରିବା।
ଲଗେଇକି ତା ସାଙ୍ଗରେ ଆଉ କଥାଟାକୁ ବଡ଼ କରିବାନି। ଆମେ ଯଦି କଥାକୁ ବଡ଼ କରିବା ସେ ମୋଟା ହେଇଯିବ, ତାକୁ ଆମେ ଆଉ ଯେଉଁଟା ନଖରେ ଛିଡ଼ିବା କଥା ତାକୁ ଯଦି ଦା କୁରାଢ଼ି ଲଗେଇବା ତାହେଲେ ସେ ଛିଡ଼ିବ ନାହିଁ।
ହେଉଛି ଉଭୟ ପକ୍ଷ ଭଦ୍ରଲୋକଙ୍କଠୁ କିଛି ଶୁଣିବା।
ତେଣୁ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ ଆମେ କାହିଁକି ଆସିଛେ।
ମୁଁ
ଆଜ୍ଞା।
ଯଦି ଆମେ ସମାଧାନ ବାଟ ଖୋଜିବା ପାଇଁ ଆସିଛେ, ଆଶାକୁ ନେଇକି ଆସିଛେ, ଯେଉଁ କଥାଟି ଜ୍ୟୋତି କହିଲେ ମୋର ଆଶା ଅଛି, ଆଶାର ଆଲୋକରେ କିଛି ହେଇପାରିବ, ତେଣୁ ସେଇ ଆଶାକୁ ନେଇକି ଯଦି ଆମେ ଆଗେଇବା ତାହେଲେ ଆମେ ପଛ କଥାକୁ ଭୁଲିବା, ଆଗକୁ ନୂଆ ନୂଆ କ'ଣ କରିହେବ, ପଛର ଭୁଲକୁ କେମିତି ସୁଧାରି ହେବ ସେ ବିଷୟରେ ଆମେ କଥା ହେବା। ଆଉ ଜଣେ ଭଦ୍ରଲୋକ ବି ଆସିଛନ୍ତି ତାଙ୍କ ମାନେ ଜ୍ୟୋତିଙ୍କ ଘର ତରଫରୁ, ତାଙ୍କଠୁ ଆମେ ଜାଣିବା ପାଇଁ ଚାହିଁବା ଯେ କ'ଣ ଆପଣଙ୍କର, ଆପଣ ବି ତ ଚେଷ୍ଟା କରିଥିବେ ସେ ଦୁଇ ଜଣଙ୍କୁ ଏକାଠି କରିବା ପାଇଁ ବା ଏ ପରିବାର ଦୁଇ ଜଣଙ୍କୁ ଏକାଠି କରିବା ପାଇଁ।
ଆମ ସାହିର ମୁରବୀ।
ଆପଣ ଟିକେ ମାଇକ୍ ଧରିବେ, ଆପଣ କୁହନ୍ତୁ, ଆପଣ ତ ଏ ଘଟଣାଟାକୁ ଭଲ ଭାବେ ଜାଣିଥିବେ, ଆପଣ କ'ଣ ଭାବିଛନ୍ତି, କ'ଣ ଦେଖିଛନ୍ତି, କ'ଣ ସତ କ'ଣ ମିଛ ଆପଣ କହିବେ।
ମାନେ ହଁ, ଅନୁଧ୍ୟାନ କରିଛି। ନାଇଁ, ମୁଁ ଧର ସିଏ ଏବେ ତ ହେଇଯାଇଛି, ତାଙ୍କ ଭିତରେ ସମ୍ପର୍କଟା ହେଇଯାଇଛି। ମୁଁ ଯାହା ଶୁଣିଛି, ଇଏ ଯେତେବେଳେ ତା ଘରକୁ ଯାଇଛି, ତାଙ୍କ ଅଜା ହାବୁଡ଼ରେ ପଡ଼ିଯାଇଛି। ଯଦି ହବ ଅଜା ହାବୁଡ଼ରେ ପଡ଼ିଯାଇଛି, ସିଏ ଟିକେ ମନେ ରକମ ଲୋକ, ସେଠୁ ସେ ଧରିଛି କଥାଟାକୁ। ପୁଅ ତ ସାହିବାଲା ମିଶି ଭଲ ମନ୍ଦ କରିକି ତାଙ୍କର ମ୍ୟାରେଜଟାକୁ କରେଇ ଦେଇଛନ୍ତି। ମ୍ୟାରେଜ କରେଇଦେଲା ପରେ ଯେତେବେଳେ ଏଇମିତିଆ ଡିଷ୍ଟର୍ବାନ୍ସ ଘଟିଲା, ମୁଁ ଦିନେ ଗାଁକୁ ଯାଇଛି, ଇଏ ମୋତେ ସବୁବେଳେ ଅଭିଯୋଗ କଲେ। ଯେତେବେଳେ ଅଭିଯୋଗ କଲେ, ମୁଁ ତାଙ୍କୁ ଟିକେ ଭୁକେ କରେ।
ଏନେ ଗୋଟେ ଲଭ୍ ମ୍ୟାରେଜ୍ ଇଏଟା ଇଏ କ'ଣ ଆଜି ନହେଲେ କାଲି ହେବ, ଏମିତି ଗୋଟେ ଇଏ କରେ। ଇଏ ଯେଉଁଠୁ ଅତିଶୟ ମୋତେ ଇଏ କଲେ, ମୁଁ ଦିନେ ଡକେଇଲି, ସିଏ ଆମର ଝିଆରୀ ହେବ, ଇଏ ମୋର ନାତୁଣୀ ହେବ।
ଓକେ ଆଜ୍ଞା।
ତେଣୁ ୟାକୁ ଯେତେବେଳେ ମୁଁ ଡକେଇଲି, ସେଠୁ ଇଏ ମୋତେ ଯେତେ ପ୍ରକାର କହିଲି, ଦେଖ ଗୋଟେ ପୁଅ ଅଛି, ଆଜି ନହେଲେ କାଲି ହେବ, ଝିଅଟାର ଅଧିକାର ତା ଘରେ, ତୋ ଘରେ ନାହିଁ, ତୁ ଏସବୁ ରାସ୍ତାକୁ କାହିଁ ଯାଉଛୁ? ବହୁତ ପ୍ରକାର ବୁଝେଇଲି। ବୁଝେଇଲା ପରେ ସିଏ କହିଲେ ମୋତେ ଗୋଟେ ୱାର୍ଡ଼ ଦେଲେ, ମୋ ଝିଅକୁ ଯଦି ସିଏ ମାରିଦେବେ ତମକୁ କ'ଣ ଦାୟୀ ହେବ? ତେଣୁ ଆଜ୍ଞା ମୁଁ ଆଉ କ'ଣ କରିପାରିବି? କିନ୍ତୁ ମୋ କହିବା କଥା, ମୁଁ ୟାଙ୍କୁ କହିଲି, ମୁଁ ଦେଖ ମା, ତୁ ଗୋଟେ କଥା କର, ଆମ ଜାତି ଲୋକ ଦୁଇ ପାଞ୍ଚ ଜଣଙ୍କୁ ଡାକେ, ଆମେ ଜାତି ଜାତି ଭିତରେ ବସିକିନି ଆର ଗୋଟେ କମ୍ପ୍ରମାଇଜ୍ କରିବା କ'ଣ ହେଇଛି। କିନ୍ତୁ ତାଙ୍କ ଜାତି ସପୋର୍ଟକୁ ନାହିଁ, ଏମାନେ ହେଉଛନ୍ତି ଅଦର କାଷ୍ଟ, ତେଣୁ ଅଦର କାଷ୍ଟ ଲୋକ କିନ୍ତୁ ତାକୁ ସପୋର୍ଟ କରୁଛନ୍ତି।
ଆଚ୍ଛା, ହଁ ହଁ। ଅନୁସୂୟାଙ୍କ ବଡ଼ ବାପା କିଛି କହିବେ ଯେ ମାଇକ୍ଟା ପାଖକୁ ନିଅନ୍ତୁ।
ଆଜ୍ଞା, ମୁଁ ଏ ଝିଅ ତା ମାମୁଁ ଘରେ ଥିଲା, ମୁଁ ଜାଣିନି ସେଠି।
ଆଜ୍ଞା।
ମୁଁ ଜାଣେ ଗୁପ୍ତର ଦୋଟି ପୁଅ ବୋଲି, ଆକୁ ମୁଁ କେବେ ଦେଖିନି।
ଆଚ୍ଛା
ଆଙ୍କର ପଢ଼ାପଢ଼ି କି ଭଲ ପାଇବା, ବାହାଘର ହେବା ଏ ବିଷୟରେ ବି ମୁଁ ଜାଣିନି।
ଆଚ୍ଛା
ମୁଁ କେବଳ ଜାଣିଲି ଯେଉଁଦିନ ଆଙ୍କୁ ମାଡ଼ ହେଲା। ମାଡ଼ ହେଲା ପରେ ଏମାନେ ସେଠିକି ଯାଇ ପହଞ୍ଚିଲେ, ଥାନାରେ ଆସିକି ପହଞ୍ଚିଲେ। ଥାନାକୁ ଯିବା ପାଇଁ ଆମକୁ ଡାକିଥିଲେ। ଥାନାରେ ତାଙ୍କର ବସିକି ଗୋଟେ ଫାଇନାଲ୍ ହେଲା, ତାଙ୍କ ଗାଁ ଲୋକ ବି ଆସିଥିଲେ। ଫାଇନାଲ୍ ହେଲା ଯେ ଯାହା ତ ହେଇଥିଲା ସବୁ ଭଲ ମନ୍ଦ ତାଙ୍କର ହେଇକି ଗୋଟେ ଏଗ୍ରିମେଣ୍ଟ କରାଗଲା, କରାହେଇକି ଫାଇନାଲ୍ ହେଲା ମାସକ ଭିତରେ ଏ ଝିଅ ତାଙ୍କ ଘରକୁ ଯିବ, ଇଏ ଯାଇ ତାଙ୍କୁ
ଆଜ୍ଞା।
6 ତାରିଖ,
ଆଣିବେ।
ହଁ, ତାପରେ
6 ତାରିଖ।
ମାସେ 15 ଦିନ ପରେ ଏ ଜ୍ୱାଇଁ ବାବୁ ତାଙ୍କ ଘରକୁ ଗଲେ। ସକାଳୁ ମୁଁ ଶୁଣିଲି ଯେ ଜ୍ୱାଇଁ ବାବୁ କ'ଣ ମାଡ଼ ଫାଡ଼ ହେଇଛି କି ମାଡ଼ କ'ଣ ତାଙ୍କର ହେଇଛି ତାଙ୍କ ଭିତରେ ହେଲା ଭିତରେ ମୁଁ ଯଦି ଖବର ଆସିଲା, ଆମେ ସେଠୁ ଗଲୁ। ଗଲା ପରେ ତାଙ୍କ ଗାଁରେ
ଆପଣ କହୁନାହାନ୍ତି, ଆପଣଙ୍କୁ ରାତିରେ ଫୋନ୍ କରିଥିଲେ ନା ନାହିଁ? ଆପଣଙ୍କୁ ରାତିରେ ଘନ ଘନ ଫୋନ୍ କରିଥିଲେ ନା ନାହିଁ? ମୁଁ ବି ସେଇଠି ଥିଲି। ମୋତେ ଯେତେବେଳେ ମୁଁ ଘରକୁ ବାହାରିଲି, ମୁଁ କହୁଛି, ଆପଣ କୁହନ୍ତୁ।
ହଁ ରାତିରେ ଇଏ ତାଙ୍କ ବାପ ମାନେ ପଳେଇବା ପାଇଁ ବାହାରିଲେ, ସେ ଅଟକେଇବାରୁ ଇଏ ତାଙ୍କର ନିଜେ କାନ୍ଥରେ ମୁଣ୍ଡ ଫୁଣ୍ଡ ବାଡ଼େଇକି ଫଟେଇଛନ୍ତି।
ସେଇଟା ଆପଣ କ'ଣ ଥିଲେ ସେଇଠି?
ତ ବାବୁ ମୁଁ ଏଠି ବସିଛି, ଆପଣ କହୁଛନ୍ତି, ମୁଁ ଥରେ ପଦେ କହିଲିଣି କି?
ଆଜ୍ଞା ଆଜ୍ଞା, ଆପଣ କୁହନ୍ତୁ।
କିନ୍ତୁ ବଡ଼ବାପା ଯେଉଁ କଥା କହୁଛନ୍ତି।
ଆଜ୍ଞା, କୁହନ୍ତୁ।
ରୁହ ରୁହ, ତୁମ ବସି ପଡ଼ିବ।
ନା କୁହ।
ସେଠୁ ତାଙ୍କ ଗାଁରେ 8-10 ଜଣ ଲୋକ ଯାଇଥିଲେ। ସେଠି ଆଲୋଚନା ସେ ତାଙ୍କରି ଲୋକଙ୍କ କତିରେ ଯାହା ଆଲୋଚନା ହେଲା ତାଙ୍କ ଘର ଲୋକ କଲେ, ସିଏ ତାଙ୍କ ନିଜେ ବି ମାନିଲେ, ହଁ ଏମିତି ମୁଁ ପଳେଇବା ପାଇଁ ଚେଷ୍ଟା କରିଥିଲି, ଯାଇନଥିଲି, ମୁଣ୍ଡ ଫୁଣ୍ଡ ସେ ନିଜେ ବାଡ଼େଇଛନ୍ତି ବୋଲି ସେ ତାଙ୍କର ପ୍ରମାଣ ଦେଲେ। ପ୍ରମାଣ ଦେଲା ପରେ ତାଙ୍କ ଗାଁର ଲୋକ ସବୁ ଶୁଣିଲେ, ଶୁଣିକି ଆଙ୍କ ଉପରେ ପ୍ରବଳ ଚଢ଼ଉ କଲେ।
ଆପଣ କ'ଣ କହିବେ ଘଟଣାକୁ?
ନା।
ଦେଖନ୍ତୁ, ଆପଣଙ୍କର ମିସେସ୍ ଆଉ ଆପଣ ଧୈର୍ଯ୍ୟ ଧରିବେ। ପୁଅ ଭଲ ପାଇକି ଗୋଟେ ଝିଅଟିକି ଘରକୁ ଆଣିଲା, ତେଣୁ ଯେହେତୁ ପୁଅର ଏଇଟା ଭୁଲ ହେଇପାରେ ବା ଠିକ୍ ହେଇପାରେ ମୁଁ କହିପାରିବିନି। ପୁଅ ଯେହେତୁ ଝିଅଟିକୁ ଆଣିଲା, ଝିଅର ସବୁ ଦାୟିତ୍ୱ ଭଲ ମନ୍ଦ ଆପଣ ସବୁ ସହିବେ। ପୁଅ ତାର ଯଦି ଖରାପ ଗୁଣ ଥାଏ ବି, ଯାହା ବି ଥାଏ, ଯେହେତୁ ପୁଅ ଆଣିଛି ତେଣୁ ଆମେ ତାକୁ ଭଲରେ ଟିକେ ରଖିବା ଅନ୍ତତଃ। ଆଜିକାଲି ଜାଣିଥିବ ସବୁ ଝିଅମାନଙ୍କ ଫେଭରରେ ଆଇନ ହେଇଗଲାଣି, ବିଭିନ୍ନ ପ୍ରକାର ଆଇନ। ଏମିତି ବାଟେ ସେ ଆପଣଙ୍କୁ ଛନ୍ଦି ଦେବେ ଯେ ଆପଣ ଭବିଷ୍ୟତରେ ବାଟ କିଛି ପାଇବେନି, କ'ଣ କରିବି କ'ଣ ନ କରିବି। ତେଣୁ ମୋର ଆପଣଙ୍କୁ ସ୍ପେଶାଲ ଅନୁରୋଧ, ଯେହେତୁ ପୁଅ ଭଲ ପାଇକି ଝିଅଟିକି ଆଣିଛି ଘରେ, ତାକୁ ଭଲରେ ରଖ, ନିର୍ଯାତନା ଦେବନି, ଖରାପ ଭାଷା ପ୍ରୟୋଗ କରିବନି। ଆଉ ବର୍ତ୍ତମାନ ତ କିଛି କରିହେବନି। ବାହାଘର ଗଣ୍ଠି ଥରେ ହାତ ଗଣ୍ଠି ପଡ଼ିଲା ପରେ ସେ ହାତ ଗଣ୍ଠି ଫିଟିବନି, ହାତ ଗଣ୍ଠି ଆଉ ଫିଟିବାର ଚାନ୍ସ ନାହିଁ। କୋର୍ଟ କେବଳ ଫିଟେଇବ, କୋର୍ଟ କେବଳ ମାତ୍ର କେତୋଟି ଗ୍ରାଉଣ୍ଡ ଅଛି ଯେଉଁ କାରଣ ସକାଶେ ଫିଟେଇବ, ସେ କାରଣ ବି କିଛି ଦେଖିପାରୁନି, କେବଳ ପାଟିତୁଣ୍ଡ ଛଡ଼ା ଅଲଗା କିଛି କାରଣ ବି ନାହିଁ। ଆପଣ ଶାନ୍ତିରେ ତାକୁ ରହିବାକୁ ଦିଅନ୍ତୁ। ଆଉ ତାକୁ ବି ମୁଁ କହୁଛି, ଯେହେତୁ ସେ ହାତ ଧରିକି ଭଲ ପାଇକି ଆସିଛି, ତୁ ବି କିଛି ସହିଯିବୁ, ତୁମେ ବି କିଛି ସହିଯିବ, ରହିବ ସେଠି। ଆଉ ଅଦର ଅଲ୍ଟରନେଟିଭ୍ ନାହିଁ। ଫେରି ଆସିଲେ କ'ଣ ଆଉ ଗୋଟେ ଜାଗାରେ ବାହା ହେଇପାରିବ କି? ଛୋଟ ଛୁଆଟେ ଅଛି, ତାର ଫ୍ୟୁଚର୍ ଅଛି। ତେଣୁ ତୁମେ କିଛି ସହିଯାଅ, ସିଏ ବିଶେଷ କିଛି ହଇରାଣ ନ କରିକି ତୁମକୁ ରଖନ୍ତୁ। ମୋର ଏଇଟା ହିଁ ଇଚ୍ଛା, ଏଇଟାକୁ ମାଇଣ୍ଡ ମେକଅପ୍ କରନ୍ତୁ।
ସାର୍, ବଢ଼ିଆ କଥାଟା କହିଲେ ଯେ ଖାଲି ଗୋଟିଏ ଆପଣଙ୍କୁ ମୁଁ ଅବଜେକ୍ସନ୍ ମୋର ଗୋଟେ ଛୋଟ ଅଛି ଯେ ସହିବା କଥାଟାକୁ ମୁଁ ଟିକେ ତାକୁ ଗ୍ରହଣ କରିପାରେନି।
ହଁ,
କାହିଁକି ସହିବ ଜଣେ? ସିଏ ଇଏ ବି ମାନେ ଝିଅର ଦୌରାତ୍ମ୍ୟ ଶ୍ୱଶୁର ଘର ଲୋକ କାହିଁ ସହିବେ ବା ଶ୍ୱଶୁର ଘରର ଦୌରାତ୍ମ୍ୟ ଝିଅ କାହିଁ ସହିବ? ଏ ସହିବା କଥାଟି, ସହିବା, ହଁ, ସହିବା କଥାଟି ହେବା କଥା ନୁହେଁ।
ଯେତିକିଟା ଟଲରେବୁଲ, ଯେତିକିଟା ଟଲରେବୁଲ ସେତିକିଟା ମୁଁ କହିଛି।
ଯୋଉ ଆଇନ କଥା କହିଲେ ଝିଅମାନଙ୍କ, ହଁ ବିଲକୁଲ, ଝିଅମାନଙ୍କ ସପକ୍ଷରେ ଯୋଉ ଆଇନ ଅଛି ସେ ଆଇନଟା ଏକଦମ ଝିଅମାନଙ୍କର, ନାରୀମାନଙ୍କ ସୁରକ୍ଷା ପାଇଁ ଅଛି।
ମୁଁ କହିନି ଯେ ବାଡ଼େଇ ପକେଇଲେ ସହିବ, ସେ କଥା କହିନି।
କିନ୍ତୁ ତା ମାନେ ନୁହେଁ ଯେ ନାରୀ ଜଣେ ବା ଝିଅ ଜଣେ ତାର ଆଳ ନେଇ ସିଏ ତାର ମନମାନି କରିବ ଏବଂ ମିଛ ସତ କହିକି ମଧ୍ୟ ତାକୁ ଇଏ କରିବ। ତେବେ ଏଇଟା ଗୋଟେ ବହୁତ ବଡ଼ କଥାଟେ, ବହୁତ ବଡ଼ ଚର୍ଚ୍ଚାର କଥାଟେ। ସାର୍ ଯୋଉ କଥାଟେ କହିଲେ, ଭଲ କଥାଟେ କହିଲେ, ତା ଭିତରେ କିଛି କଥା ଅଛି।
ଟଲରେବଲ ଯେତିକିଟା ସହି ହବ, ଯେତିକିଟା ନ କହିଲେ ରହି ହବ, ମାନେ ପାଟିରୁ କାଳେ ବାହାରି ଯିବ, ଅନ୍ଧା କା ପୁଅ ଅନ୍ଧା ହେ, ସରିଗଲା କଥା, ମହାଭାରତ ହେଇଗଲା।
ବିଲକୁଲ
ମାନେ ଏଇଠି ହଉଛି କେବେ ବି ସ୍ୱେଚ୍ଛାଚାରିତାକୁ ଆମେ ପ୍ରଶ୍ରୟ ଦେବାନି,
ସ୍ୱାଧୀନତା ଏବଂ ସ୍ୱେଚ୍ଛାଚାରିତା ଏଇ ଦୁଇଟା ଜିନିଷ ଅଲଗା ଜିନିଷ। ସେଇ ଦୁଇଟା ଜିନିଷ ବିଷୟରେ ଆମେ ନିଶ୍ଚୟ କଥା ହେବା।
ଅଲଗା ଜିନିଷ କିନ୍ତୁ
ତେଣୁ ତୁମେ ଟିକେ ସଂଯତ
ଏଇଟା ସବୁବେଳେ,
ସୁକାନ୍ତ, ମୁଁ ପଦେ
କଥାବାର୍ତ୍ତା
ଏଇଟା ହେଉଛି ସବୁବେଳେ ବିତର୍କର କଥା।
କହିବି ସୁକାନ୍ତ, ଆମେ ଏଠିକି
ଏ ବିଷୟରେ ମିହିର ଭାଇ ମଧ୍ୟ ବଢ଼ିଆ କଥାଟେ କହିବେ ମୁଁ ଆଶା କରୁଛି। ମିହିର ଭାଇ
ନିଶ୍ଚିତ ଏ କଥା ଉପରେ ଆଉ କିଛି କଥା ନାହିଁ। ମୋର କହିବା କଥା, ସାର୍ ଏବଂ ଆପଣମାନେ ଯେଉଁ ମତ ଦେଇ ସାରିଲେଣି, ଯେଉଁଠି ପହଞ୍ଚେଇ ସାରିଲେଣି ଆଜିର ଯାତ୍ରାକୁ, ତାପରେ ଅନ୍ୟମାନେ କେହି କିଛି କହିବେନି। ସେଇ ଦୁଇ ପିଲା କଥା ହେବେ ଏବଂ ମିଶିବେ, ଆଉ ପଛ କଥାକୁ ଜମା ଚାହାନ୍ତୁ ନାହିଁ। ମୋର ଏତିକି ଅନୁରୋଧ। ଇଏ କଅଁଳିଆ ମନ ଦୁଇଟାକୁ ଅନ୍ୟ ମୁରବୀମାନେ ଆହୁରି ଆହୁରି ଅଣନିଶ୍ୱାସୀ କରିଦେଉଛନ୍ତି।
ହଁ ମୁଁ ପଦେ
ଠିକ କଥା,
ଠିକ କଥା।
କହିବି।
ତାଙ୍କୁ ପବନ ଦିଅନ୍ତୁ, ତାଙ୍କୁ ଜୀବନ ଦିଅନ୍ତୁ, ସେ ପିଲେ ବଞ୍ଚି ଯାଆନ୍ତୁ।
ବଢ଼ିଆ କଥାଟେ କହିଲେ ମିହିର ଭାଇ।
ନାଇଁ, ଏଠି ପଦେ କହିବି ଯେ ଉଭୟ ପକ୍ଷ ମୁରବୀ ମାନେ ମୁଁ କହିବି କଥାଟା ବେଶୀ ତିକ୍ତ
ଜୟନ୍ତୀ ମ୍ୟାଡ଼ାମ କହିବେ।
ବଢ଼େଇ ଦଉଛନ୍ତି,
ଟାଣୁଛନ୍ତି ବା ବଢ଼ଉଛନ୍ତି। ୟାକୁ ଯଦି ଆମେ ଆଲୋଚନା କରି ଚାଲିବା, ଏଇଟା ମାସ ମାସ ପଳେଇବ, ସରିବନି।
ବନ୍ଦ କରିବେ ନା, don't allow them.
ତେଣୁ ଆମେ ଯୋଉଥିପାଇଁ ଏ ମଞ୍ଚକୁ ଆସିଛେ ସେଇ କଥା ଆଲୋଚନା ହଉ, କେମିତି ସେମାନେ ମିଶିବେ, ତାଙ୍କ ଜୀବନରେ ସଂସାରିକ ଜୀବନରେ ଆଗକୁ ବଢ଼ିବ, ସେତିକି ଆଲୋଚନା ହଉ।
Yes,
ଅଯଥା କଥା ଯୁକ୍ତି ତର୍କ କରି କ'ଣ ହେଇଥିଲା କ'ଣ ହବ, ଅଯଥା କଥାରେ ବିଲକୁଲ
କିଛି ସମାଧାନ ବାହାରିବନି।
ପଦେ ପଦେ କଥା
ସମୟ ନଷ୍ଟ କରନ୍ତୁ ନାହିଁ।
ସେ କଥା ସରିବନି ଯୋଉ କଥାଟି କହିଲେ ଜୟନ୍ତୀ ମ୍ୟାଡ଼ାମ।
ତେଣୁ କେମିତି ସମାଧାନ ହବ, ଆଗକୁ ବଢ଼ିବ, ସେଇ କଥାଟା ଆଲୋଚନା ହେଉ।
ମନୋଜ କହୁ, ସିଏ ତା ସ୍ତ୍ରୀକୁ ଗ୍ରହଣ କରିବ କି ନାହିଁ?
କଥା ହେଉଥିଲେ ସ୍ୱାଧୀନତା ଏବଂ ସ୍ୱେଚ୍ଛାଚାରିତା ବିଷୟରେ। ସ୍ୱାଧୀନତା ସମସ୍ତଙ୍କୁ ମିଳିବା ଦରକାର, ସେ ପୁଅ ହଉ କି ଝିଅ ହଉ। ସେ ସ୍ୱାଧୀନତାଟା ହେଉଛି ଜୀବନ ବଞ୍ଚିବାର, ଜୀବନ ଜିଇଁବାର ସ୍ୱାଧୀନତା, ନିଜର କର୍ମ କ୍ଷେତ୍ର ବାଛିବାର ସ୍ୱାଧୀନତା, ଏବଂ ସେଇ ସ୍ୱାଧୀନତାଟା ଗୋଟେ ସୀମା ଭିତରେ ପୁଅର ହଉ କି ଝିଅର ହଉ ରହିବା ଉଚିତ। ମୁଁ ଅନୁସୂୟାଙ୍କ ମାଆଙ୍କୁ ପଚାରିବା ପାଇଁ ଚାହିଁବି, ମାଇକ୍ ଧରନ୍ତୁ, ଆପଣ
ଆପଣ କଣ ଚାହୁଁଛନ୍ତି?
ନା ନା,
ମାଇକ୍ ଧରନ୍ତୁ। ଆପଣ ସତ କଥାଟେ କହିବେ, ଗୋଟିଏ ଲାଇନରେ କହିବେ ଯେ ଆପଣ କ'ଣ ଚାହୁଁଛନ୍ତି ଆପଣଙ୍କ ଝିଅର ଜୀବନକୁ ନେଇ, ଆପଣଙ୍କ ନାତୁଣୀର ବା ନାତି ନାତୁଣୀର ଯାହା ବି ଅଛନ୍ତି ତାଙ୍କ ଜୀବନକୁ ନେଇ ଆପଣ
ଧାଡ଼ିରେ
ସମସ୍ତେ ଚାହିଁବେ ମିଶି।
କ'ଣ ଚାହୁଁଛନ୍ତି,
କିନ୍ତୁ ଯୋଉଟା ମିଛ କହୁଛନ୍ତି ସେଇଟା
ନାଇଁ,
ଆଉ
ସତ କୁହନ୍ତୁ।
କ'ଣ ଚାହୁଁଛନ୍ତି?
ଏବେ କଣ
ମୁଁ
ସାର୍ କ'ଣ ପଚାରୁଛନ୍ତି?
ଚାହୁଁଛନ୍ତି?
ପଚାରିଲି, ପୁଣି ସେଇ କଥା କହୁଛନ୍ତି।
ସେ ସଂସାର
କ'ଣ ଆପଣ କ'ଣ ଚାହୁଁଛନ୍ତି?
ସତ କ'ଣ ଫାଶୀ ଦିଆଯିବ କାହାକୁ ଏଠି?
ଗଢ଼ିବେ ନା ସଂସାର ଭାଙ୍ଗିବେ?
ନା ଏଇଠି ରହିଯିବା
ହଁ,
ନାଇଁ, ମୁଁ ସଂସାର ଭାଙ୍ଗିବା ପାଇଁ ଚାହୁଁନି।
ବାସ୍,
ଜ୍ୟୋତିଙ୍କ ବାପାଙ୍କୁ ପଚାରିବା ପାଇଁ ଚାହିଁବି,
ମୁଁ କାହାର କ୍ଷତି କରେନି, ମୋତେ କେହି ମୁଁ କିନ୍ତୁ ମୁଁ ମୋର ଗୋଟିଏ ବୋଲି ମାତ୍ର ପୁଅ।
ନା ଗଢ଼ିବେ ନା ଭାଙ୍ଗିବେ? ହଁ,
ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ।
ରହିବେ ନା ରହିବେନି?
ଯେ ମୁଁ ଚାହୁଁଛି।
ରହିବେ ନା ଆଉ
ରହିବେ, ହଁ ବାସ୍ ରହିବେ।
ହଁ ରହିବେ।
ରହିବେ ନା
ଏବେ ଆମେ ଜ୍ୟୋତିଙ୍କୁ ପଚାରିବା, ତମେ
ଆଜ୍ଞା।
କଣ ଚାହୁଁଛନ୍ତି?
କ'ଣ ଚାହୁଁଛ?
3 ବର୍ଷ ଆମେ ବହୁତ ଭଲରେ ରହିଥିଲୁ ଆଜ୍ଞା। ମୋ ମନ ଏତିକି ଦୁଃଖ, ମୁଁ ଯାହାକୁ ଭଲ ପାଇଥିଲି ସେ ମୋତେ କ'ଣ ଦେଖିକି ଭଲ ପାଇଥିଲା ଯେ ସେ ଫେର ଆଉ ଜଣଙ୍କ ଧରମ ଭାଇ ସାଙ୍ଗରେ ହେଉଛି ପୁରା ମାନେ ହେଇ ଆପଣ ଆସିଲା ବେଳେ ମୋତେ ମାରିଲା ହେଇ ଖଣ୍ଡିଆ କରିଛି ଆଜ୍ଞା।
ତମର ଧରମ ଭାଇଙ୍କ କଥା ନେଇକି ଯୋଉ ଜ୍ୟୋତିଙ୍କର ମନରେ ଯାହା ବି ଅଛି, ସ୍ୱାମୀ ସ୍ତ୍ରୀଙ୍କର ଜୀବନ ନଷ୍ଟ ହେଉଛି ଜଣଙ୍କ ପାଇଁ, ଜଣେ ବାହାର ଲୋକ ପାଇଁ, ଆମେ କ'ଣ ଦୂରେଇ ଦେଇପାରିବାନି? ଅନୁସୂୟା କହିବେ
ସେ ମିଛ କଥା କହୁଛନ୍ତି। ସେ ଜଣେ ପୁଅ ଭଳିଆ ମାଉସୀ ମାଉସୀ ମୋ ବୋଉକୁ ସବୁବେଳେ ଡାକନ୍ତି।
ଧରମ ଭାଇ ପାଖରେ ଅଛନ୍ତି କି?
ସେ ଏମିତି ମିଛ କଥା, ଖରାପ କଥା, ଏମିତିଆ କ'ଣ ଗୋଟେ କଥା କହୁଛନ୍ତି।
ମାନେ ଆଡ଼େଇ ଦେଇ ହବ ତ ତାଙ୍କୁ?
କାହିଁକି ସେ କଥା ମନରେ ଆସିଛି, ତାଙ୍କର କ'ଣ ହେଇଛି, ଅସୁବିଧା କ'ଣ ହେଇଛି, ସେଇଟା ମୁଁ ପଚାରୁଛି। ସନ୍ଦେହ କାହିଁକି?
ସେ କଥା ସେ ଜାଣିଥିବେ।
କେହି କହିବେନି, ତମେ କହିବ।
ମେକଅପ୍ ନେଉଥିଲି ମେକଅପ୍ ରୁମ୍ରେ, କହିଲେ ତମର ଯଦି ରହିବାର ଅଛି ତାହେଲେ ସେ ଧରମ ଭାଇ ସାଙ୍ଗରେ ରହୁନା, ଏମିତିଆ କଥା କହୁଥାନ୍ତି।
ହଁ, ମୋତେ ମାରିକି ଅବିକା ଖଣ୍ଡିଆ କଲେ, ଆଉ ମୁଁ
ନା ନା, ସିଏ ତାକୁ
ସେ ଖଣ୍ଡିଆ କଲେ
କ'ଣ କରିବି?
କହିନି ନା, ମୁଁ ଥିଲି ସେଠି ସାର୍।
ତମେ ତାଙ୍କୁ କିଛି କଥା କହିଥିବ, ସେ ତମକୁ କିଛି କଥା କହିଥିବେ, ଏମିତିଆ କଥା କି କଥା?
ସେ ତାକୁ କହିନି, ସେ ମାଡ଼ ଖାଇକି ଯାଇଥିଲା, କହିଲା ସେ ମୋତେ କାହିଁକି ମାରୁଛି, ତାର ରଖିବାର ଅଛି ସେ ସେଟାକୁ ରଖୁନି,
ବଡ଼ ବାପା କହିଥିଲେ, ଆମେ କହିଥିଲେ, ଆମେ ତିନିକି ତିନି କହିଥିଲେ, ତାଙ୍କର ବି ଜଣେ କହିଥିଲେ।
ସିଏ ହେଉଛି ଆସିକିନା ମୋ ଦେହରେ ଏମିତି ସାଇଡ଼୍ ହେଇକିନା ବୋଲେ କ'ଣ ଏବେ ଛିଡ଼ା ହେଇଛି, ମୋତେ ଏମିତି କହିଲେ। ମୁଁ କହିଲି କ'ଣ ଏମିତି କହୁଛ? ତାର ମୋ କତିକି ସେଠିକି ଫେରେ ଯାଇକିନା କିଛି ବାଟ ଫେରେ ରିଟର୍ଣ୍ଣ ଆସିକି ମୋତେ ମରାମରି ମୋର ପୁରା ଖଣ୍ଡିଆ ଖାବରା କରିଦେଇଛନ୍ତି। ମୋ ସାର୍ଟ ଗୋଟା ମୋ ଏଇ ଚିଡ଼େଇ ଦେଇଛନ୍ତି।
ହଁ, ଦେଖା ତ ଯାଉଛି ଯେ ଛିଣ୍ଡିଛି।
ଆଜି କ'ଣ ପାଇଁ ମାରିଲେ, କ'ଣ ପାଇଁ?
ସେ ସାର୍ ତାଙ୍କର ଜାଣିଛନ୍ତି ମୁଁ ତାମାନେ ସିଏ ନ ଯାଉ ଆଜ୍ଞା, ମାଆକୁ ବି ଆଜ୍ଞା
ଝିଅକୁ ପଚାରିଦବା ଆମେ ତାର କଣ ଇଚ୍ଛା।
ଅନୁସୂୟା, ତମେ କ'ଣ ଚାହୁଁଛ ଗୋଟେ ଲାଇନରେ କୁହ।
ଗୋଟେ ଲୋକ ମର୍ଡ଼ର କରିଛନ୍ତି
ମୁଁ ଚାହୁଁଛି ଯେ ଯଦି ମୁଁ ଯିମି ମୋ ଶାଶୁଘର ଲୋକ ମୋତେ କେହି ହାତ ଦେବେନି, ବାହା ହେଲା ଝିଅମାନେ ଆସିକି ମୋତେ ମାରିବେନି ତ, ଯେଉଁ ଟିକେ କଥାରେ ମୋତେ ମାରୁଛନ୍ତି।
ତମେ କିନ୍ତୁ ଯିବା ପାଇଁ ଚାହୁଁଛ, କିନ୍ତୁ ସର୍ତ୍ତରେ ଯେ ତମ ପ୍ରତି ବ୍ୟବହାର କେହି ଖରାପ କରିବେନି, କେହି ତମ ଉପରକୁ ହାତ ଉଠେଇବେନି, ଏଇଟା ହେଉଛି ତମ ସର୍ତ୍ତ।
ମାରଧର କରିବେନି, ସେ ଭଲ କହୁଛି, କିଛି ଖରାପ କହୁନି,
ହଁ, ଠିକ କଥା, ସେଇଟା ତମର
ହଁ,
ଭୁଲ କହୁନି।
ଏଇଟା
ଅଧିକାର ବି।
ଆଉ ଗୋଟେ ସ୍ତ୍ରୀ କି ଯେମିତି ବାହା ହେଲା ସଂସାର କଲା, ଯେମିତି ଭଲ ମନ୍ଦ ଜିନିଷ ପତ୍ର, ମୋ ଛୁଆଟି ହେଲାଣି, କ'ଣ ମୋର ସହକ ନାହିଁ ନା?
ତ ଗୋଟେ ବିଲକୁଲ
କାଚ ମୁଠେ ମାରିବ ମୋତେ, କାଚଟିଏ ଦେବନି,
ପୁରା ସେଇଟା ପୁରା ଏକଦମ ସତ କଥା କହୁଛ।
ବିଲକୁଲ ନା ନା, ଏଇଟା ଗୋଟେ ସର୍ତ୍ତ ନୁହେଁ,
କୌଣସି ଜିନିଷ ଦେବନି।
ଏଇଟା ତ ଦରକାର, ତମ ଅଧିକାର
ଏଇଟା ଗୋଟେ
ଅଧିକାର
ଆଜ୍ଞା ସେ ଦଉଛନ୍ତି ନା
ନିହାତି
ଆବଶ୍ୟକ
ପଚାରନ୍ତୁ,
ନିହାତି ଆବଶ୍ୟକ
ଅଧିକାର।
ପଚାରନ୍ତୁ ସେ ଦଉଛନ୍ତି ନା?
କଥାଟା, ଏଇଟା ସର୍ତ୍ତ କୁହାଯିବନି।
ଏତେ ବଡ଼ କଥା
ଦବାକୁ କୁହାଯିବ ନା।
ଅନୁସୂୟା,
କହିଦେଲେଣି।
ଇଏ ଯୋଉ ମା ହିଁ ବେଶୀ କରୁଛନ୍ତି, ସେ କହୁଛନ୍ତି
ସତ କ'ଣ କହୁନ ତମେ?
ସେ ସ୍ୱୀକାର କରନ୍ତୁ।
ଆଜ୍ଞା। ସେଇ ଧରମ ଭାଇ ଆଉ ମା ହିଁ ମୋ ସଂସାରକୁ ସାରି ଦେଇଛନ୍ତି ଆଜ୍ଞା।
ମୋ ସଂସାରକୁ ବେକାର କରିଦେଲେ ଆଜ୍ଞା। ମୁଁ 3 ବର୍ଷ ଭଲ ଥିଲି, ମୁଁ 3 ବର୍ଷ ଭଲ ଥିଲି।
ଚାହୁଁଛନ୍ତି।
ସିଏ କିଛି ସମୟ ଆଗରୁ କହିଲେ ମୁଁ ଚାହୁଁଛି ସେମାନେ ଏକାଠି ରୁହନ୍ତୁ, ଏବେ କହୁଛନ୍ତି ତାଙ୍କ ଝିଅକୁ ଯେ ତୁ ଏଭଳିଆ ନିଷ୍ପତ୍ତି ନେବା ଆଗରୁ ପଛେଇଆ। ଏମିତି କହିବାର ମାନେ କ'ଣ?
ମୋ କହିବା କଥା ତମେ
ଆପଣ ତାହେଲେ ଚାହୁଁନାହାନ୍ତି?
ମତେ ଗୋଟେ କଥା କୁହ, ସଂସାର ଜ୍ୟୋତିର ଅନୁସାରେ ନା ତମର ହବ?
ଆମର
ତମେ କାହିଁ ଏତେ ଇଣ୍ଟରଫାଇ କରୁଛ?
ତମେ ଟିକେ ରୁହ।
ସତ ମିଛରୁ କଣ ମିଳିବ?
ଆପଣ କହିଲେ କ'ଣ କହୁଥିଲେ?
ଝିଅଟି କହୁଛି ମୁଁ ଶାଶୁ ଘରକୁ ଯିବି, କିନ୍ତୁ ମୋର କଣ୍ଡିସନ ମତେ ଭଲ ମନ୍ଦରେ ଦେଖିବ, ମାରଧର କରିବନି, ଏ କଥା ଦଉଛି।
ବିଲକୁଲ।
ସେଇଟା ଠିକ ଅଛି, ବଢିଆ କଥା।
କିନ୍ତୁ ତାଙ୍କର ବାରମ୍ବାର ଯେ ଭାଇ ଧରମ ଭାଇ ମୋ ଘର ଭାଙ୍ଗିଦେଲେ।
ମତେ କୁହନ୍ତୁ, ଯେତେବେଳେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଖରାପ ହେଉଛି ଗୋଟେ ଜଣ ବାହାର ଲୋକ ପାଇଁ, ଯଦି ସ୍ତ୍ରୀର ବାପା ମାଙ୍କୁ ନେଇକି ସମ୍ପର୍କ ଖରାପ ହେଉଥାନ୍ତା ତାହେଲେ କଥାଟା ଅଲଗା ହେଇଥାନ୍ତା। ପରିବାର କୌଣସି ଲୋକଙ୍କ କଥାକୁ ନେଇକି ଯଦି ଦି ଜଣଙ୍କ ଭିତରେ ଫାଟ ହୁଅନ୍ତା ତାହେଲେ କଥାଟା ଅଲଗା ହୁଅନ୍ତା। ଯଦି ପରିବାର ବାହାରର ଜଣେ ଲୋକଙ୍କ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ହେଉଛି, ସେଠି କଥାଟା ହେଉଛି ଯେ ସେ ଲୋକକୁ ଆମେ ଦୂରେଇକି ସ୍ୱାମୀ ସ୍ତ୍ରୀ ଏକାଠି ହେବା ନା ନାଇଁ ମୁଁ
ସେ ଲୋକକୁ ଦୂରେଇକି ସ୍ୱାମୀ ସ୍ତ୍ରୀ ଏକାଠି ହେବା ଦରକାର।
ନା ଆମେ ଅଲଗା ହେଇଯିବା?
ନା, ସ୍ୱାମୀ ସ୍ତ୍ରୀ ଏକାଠି ହେବା ଦରକାର,
ସମାଧାନ ହେଇଯିବ, ସୂକ୍ଷ୍ମରେ ସମାଧାନ ହେଇଯିବ। ସେ ଝିଅ ବର୍ତ୍ତମାନ ରାଜି, ମୁଁ ଯିବି ରହିବି, ଆଉ ସେମାନେ ମୋତେ ବ୍ୟବହାର ଭଲ କରିବେ। ଏମାନେ ନିଶ୍ଚୟ କହିବେ ଆମେ ଭଲ ବ୍ୟବହାର କରିବୁ। ତେଣୁ ଏଇଥିରେ ହିଁ ଏଣ୍ଡ ହେଲା ଜିନିଷ ଧାରନ୍ତୁ।
ବହୁତ କଥା ଆମେ କଥା ହେଲୁ, ଉଭୟ ପକ୍ଷରେ ବହୁତ କଥା ଶୁଣିଲୁ ଏବଂ କିଏ କ'ଣ ଚାହୁଁଛନ୍ତି ସେ ବିଷୟରେ ମଧ୍ୟ ଜାଣିଲୁ। ଏବଂ ଗୋଟିଏ କଥା ଆମେ ଜାଣିଲୁ ସମସ୍ତଙ୍କ ପାଖରୁ, ସମସ୍ତେ ଚାହୁଁଛନ୍ତି ଜ୍ୟୋତି ଏବଂ ଅନୁସୂୟା ଏକ ହୁଅନ୍ତୁ। ଆମେ ମଧ୍ୟ ସେୟା ଚାହୁଁଛୁ, ସେଇ ପ୍ରୟାସରେ ଅଛୁ। ଏବଂ ଯେଉଁ କଥାଟି ଅନୁସୂୟା କହିଲେ କି ମୁଁ ସେ ଘରକୁ ଫେରିବା ପାଇଁ ରାଜି ଅଛି ଯଦି ଗୋଟିଏ ସର୍ତ୍ତରେ କି ମୋ ଉପରକୁ ସେମାନେ କେହି ବି ମାନେ କେହି ବି, ତାଙ୍କ ଝିଅମାନେ ହୁଅନ୍ତୁ, ବାପା ମା ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ, କେହି ଯେମିତି ତାଙ୍କ ଉପରକୁ ହାତ ଉଠାଇବେନି ଏବଂ ତାକୁ ବୋହୂର ଯେଉଁ ମର୍ଯ୍ୟାଦା, ବୋହୂର ଯେଉଁ ସମ୍ମାନ, ବୋହୂର ଯେଉଁ ଭଲ ପାଇବା, ସେଇଟା ତାଙ୍କୁ ମିଳିବ। ଏବଂ ମୁଁ ତ କହିବି ଏଇଟା ସର୍ତ୍ତ ନୁହେଁ, ଏଇଟା ତ ହେବା ଉଚିତ। ଏବଂ ଯଦି ବୋହୂ କିଛି ଭୁଲ କରିଛନ୍ତି, କାହା ମନରେ କଷ୍ଟ ଦେଇଛନ୍ତି, ତାଙ୍କ ମୁରବୀ ଶାଶୁ ଶ୍ୱଶୁରଙ୍କ ମନରେ ହେଉ ବା ସ୍ୱାମୀଙ୍କ ମନରେ, ତାହେଲେ ବୋହୂ ମଧ୍ୟ କ୍ଷମା ମାଗିବା ଦରକାର। ଏବଂ ସବୁ ପୁରୁଣା କଥାକୁ ଭୁଲି, ସବୁ କଥାକୁ ଭୁଲି ଫେରିଯିବା ସେଇ ଦିନକୁ ଯେଉଁଦିନ ତମେ ତାଙ୍କୁ ତାଙ୍କ ଘରୁ ନେଇ ଆସିଥିଲ। ସିଏ ତମ ଘରକୁ ଏଇଥିପାଇଁ ତମ ଉପରେ ଏତିକି ଭରସା କରିକି, ଏତିକି ବିଶ୍ୱାସ କରି ରାତି 12ଟା ବେଳେ ଆସିଥିଲେ କି ଜ୍ୟୋତି ମୋର ଜୀବନ, ସିଏ ମୋର ସୁରକ୍ଷା, ମୋତେ ସୁରକ୍ଷା ଦେବେ, ମୋ କଥା ବୁଝିବେ, ମୋ ମନ କଥା ବୁଝିବେ, ମୋତେ ସୁରକ୍ଷା ଦେବେ। ଏଇ ଯେଉଁ ଭରସାଟା ସେତେବେଳେ ତାଙ୍କ ମନରେ ଥିଲା, ସେଇଥିପାଇଁ ତମ ସହିତ ଆସିଥିଲେ। କିନ୍ତୁ ସେଇ ଯେଉଁ ସୁରକ୍ଷା ଦେବାରେ ତମେ ବିଫଳ ହେଲ ବୋଲି ଆଜି ସେ ଘରକୁ ଘର ପାଦ କାଢ଼ିକି ତାଙ୍କ ବାପ ଘରକୁ ଯାଇଛନ୍ତି। ସେଇ ସୁରକ୍ଷା ଦେବାର କର୍ତ୍ତବ୍ୟ ହେଉଛି ତମର। ସେ କେମିତି ଭଲରେ ରହିବେ, ତାଙ୍କ ଉପରକୁ କେମିତି କେହି ହାତ ଉଠେଇବେନି ଏବଂ ସିଏ କେମିତି ତମ ଘରର ଲୋକଙ୍କ ମନ ଜିଣିବେ, ସେ ସବୁ କଥା ତମର ବୁଝିବାର ଦାୟିତ୍ୱ ଏବଂ ତମେ ବୁଝିବ।
ମୋ କହିବା କଥା, ମୁଁ ପ୍ରସ୍ତାବ ଦଉଛି, ମାନିବାକୁ ବାଧ୍ୟ ନୁହନ୍ତି, ସମସ୍ତଙ୍କୁ ଭଲ ଲାଗିଲେ କରିବେ। ଯେ ଜ୍ୟୋତି ବର୍ତ୍ତମାନ ଯେହେତୁ ଝିଅ ବାପ ଘରେ ଅଛି, ତା ମନଟି ଭାଙ୍ଗି ଯାଇଛି, ସେ 2.5 ବର୍ଷ ହେଲା ଅଛି, ତା ମନରେ ବିଷ ଭରିକି ରହିଛି, ମାସକ ପାଇଁ ସେ ତା ବାପ ଘରେ ଥାଉ, ଜ୍ୟୋତି ତା ଭିତରେ ସେଠିକି ଯାଉ।
ନାଇଁ, ମୁଁ ମା ଯାଇପାରିବି।
ଶୁଣ ମୋ କଥା, ମୁଁ କ'ଣ କହୁଛି, ଜ୍ୟୋତି ଯାଉ, ସପ୍ତାହରେ ଥରେ ଯାଉ କି 15 ଦିନ ଥରେ ଯାଉ, ତା ମନରେ ଗୋଟେ ବିଶ୍ୱାସ ଜନ୍ମ, ସେଇ ଭଲ ପାଇବା ତାକୁ ଫେରଉ, ସେ ନିଜେ ଖୁସି ହେଇ କହିବ ମୁଁ ଆଉ ଏଠି ରହିବିନି, ଚାଲ ଆମେ ପଳେଇବା।
ମୁଁ ମା ଯାଇଥିଲି, ମତେ ଯୋଉଠୁ ମାଇଲେ, ମୁଁ
କିନ୍ତୁ ଆପଣ ଦେଖୁଛନ୍ତି ସିଚୁଏସନ ମ୍ୟାଡାମ,
ମାନେ ବଢିଆ କଥାଟେ କହିଲେ ଜୟନ୍ତୀ ମ୍ୟାଡାମ।
ଭଲଟା ନେଇଛନ୍ତି, ଆମେ ବି ଚାହୁଁଛୁ। ତାଙ୍କ ଘରଟା ହେଉଛି, ସେ ରହିବାର ସ୍ଥାନଟା ହେଉଛି ତା ମାମୁଁ ଘରେ, କିନ୍ତୁ ତାଙ୍କ ଘରେ ନୁହଁ। ତା ମାମୁଁ ଘରଟା ହେଉଛି ଆମ ଗାଁରେ। ଯଦି ଆପଣ ଏଇ ନିଷ୍ପତ୍ତିଟା ନେଲେ, ଝିଅ ରହିବ ତା ମାମୁଁ ଘରେ, ସେ ରହିଛି ଆଜି ମାମୁଁ ଘରେ, ସେ ମାମୁଁ ଘରକୁ ପୁଅ ଯାଇପାରିବ, କିନ୍ତୁ ଆଉ ତାଙ୍କ ଶ୍ୱଶୁର ଘରକୁ ସେଠି ଯାଇପାରିବ।
ସେଇଟା ଭଲ।
ଠିକ ଠିକ,
ସେଟା ବି କିଛି ଅସୁବିଧା ନାହିଁ,
ମଝାମଝି ରାସ୍ତା,
ମଝାମଝି ରାସ୍ତା ଭଲ କଥାଟା। କିନ୍ତୁ ଅନୁସୂୟାଙ୍କ ମନରେ ସେ ବିଶ୍ୱାସ ନା ନାଇଁ, ଅନୁସୂୟାଙ୍କ ମନରେ
ମତେ ଯେବେ ହବ ମୁଁ ଆପଣଙ୍କୁ ନେଇକି ଯିବି।
ଆରେ ମା, ଆରେ ମା, ଏ ମା ଶୁଣୁ, ଦି ବର୍ଷ, ଏ ଝିଅ, ଏ ଝିଅ ଶୁଣ, 2 ବର୍ଷ କଥା କଣ କହୁଛୁ?
ଆପଣ ଚୁପ୍ ରୁହନ୍ତୁ।
8 ଦିନ ପଡ଼ିଲେ ବି ମନ ଭଲ ଅଲଗା ହେଇଯିବ।
ସମାଧାନ ଛିଣ୍ଡିଲେ ଶ୍ୱଶୁର ଘରକୁ କିନ୍ତୁ ଯିବେନି।
ଟିକେ ଅନୁସୂୟା, ଆପଣ ଟିକେ ରହିବେ, ଆପଣ ଯଦି ପାଟି କରିବେ ତାହେଲେ କାହିଁ?
ଏ ଝିଅ, ଏ ଶୁଣୁ, ତୁ କାହିଁକି ଏତେ ଆଗକୁ ଯାଉଛୁ? ଝିଅଟାର ଜୀବନଟାକୁ ଦେଖୁନୁ, ଝିଅଟା ଜୀବନଟା କାହିଁକି ଦେଖୁନୁ କହନି?
ବହୁତ ଉତ୍ତେଜିତ
ଆମେ ଆପଣଙ୍କୁ ଡାକିବୁ, ଆପଣ ବସିଥାନ୍ତୁ, ଆମେ ଆପଣଙ୍କୁ ଡାକିବୁ।
ଇଏ ସେଇ ଦିନକୁ ଫେରି ଯାଆନ୍ତୁ ଯେଉଁ ଦିନ କି ସେ ଉଠେଇ ନେଇଯାଇଥିଲା, ଡାକି ନେଇଯାଇଥିଲା, ଭଲ ପାଇଥିଲା, ସେଇ ଦିନକୁ ଫେରନ୍ତୁ, ଜାବୁଡ଼ି ଧରନ୍ତୁ, ସବୁ ଠିକ୍ ହେଇଯିବ।
ଗୋଟେ ବଢ଼ିଆ କଥାଟେ ମିହିର ଭାଇ କହିଲେ, ଆମେ ସେଇ ଭଲ ପାଇବା ଦିନକୁ ଫେରିବା ଦରକାର।
ସେତେବେଳେ ଦୁଇଟା ମନ କେମିତି ଉଚ୍ଛନ୍ନ ହେଉଥିଲା ଦୁଇ ଜଣ ଦୁଇ ଜଣଙ୍କୁ ଦେଖିବା ପାଇଁ। ସେ ଜାଗାକୁ ଫେରିଲେ ହିଁ ଆମେ ଦୁଇ ଜଣଙ୍କ ଭିତରେ ଗୋଟେ
ପୁଣି ଭଲ ପାଏ
ଠିକ
ମାନେ ଆମେ ବନ୍ଧ ତିଆରି କରିପାରିବା। ମୁଁ ଗୋଟିଏ ଜିନିଷ ମିହିର ଭାଇ ଏଠି ଦେଖିଲି ଏଇ ପୁରା କାର୍ଯ୍ୟକ୍ରମ ଭିତରେ, ଜ୍ୟୋତିଙ୍କର ସବୁବେଳେ ଅନୁସୂୟାଙ୍କ ପ୍ରତି ଯେଉଁ ସମ୍ବୋଧନ ରହିଛି ସେଟା ଆପଣ ହିଁ ରହିଛି, ତମେ ବି ସେ କହୁନାହାନ୍ତି।
ଆପଣ ସବୁବେଳେ ସେମିତି?
ନାଇଁ, ଅନୁସୂୟା ସେଟାକୁ ଦେଖିଛ, ମାନେ ମାର୍କ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତ ମାର୍କ କରିଛି ସବୁବେଳେ ସେ ଆପଣ ହିଁ କହୁଛନ୍ତି ଅନୁସୂୟାଙ୍କୁ।
ଆଜ୍ଞା, ମୁଁ ସେମିତି ଭଲ ପାଇକି ବାହା ହେଇଛି ଆଜ୍ଞା, ଭଲ ପାଇକି ଆଜ୍ଞା ବାହା ହେଇଛି।
ଏଇଟା ସମ୍ମାନ ହେଇଥାଇପାରେ, କିନ୍ତୁ ଆପଣ କହିକି ମାରିବାଟା ଗୋଟେ ସମ୍ମାନ ନୁହେଁ, ହାତ ଉଠେଇବାଟା।
ବିଲକୁଲ ବି ନୁହଁ।
ଏବଂ ହାତ ଉଠେଇବାଟା କୌଣସି ପୁରୁଷ ପଣିଆ ନୁହେଁ।
ମୁଁ ମାରିଛି ଆଜ୍ଞା, ମୋତେ ସେଠି ବାଧିଲାନି ନେଇକି ମୁଁ ମାରିଛି ଆଜ୍ଞା।
ଯୋଉଟା ମିହିର ଭାଇ କହିଲେ ପୁରୁଷ ପଣିଆକୁ ଛି ବୋଲି, ମୁଁ ବି କହିବି ପୁରୁଷ ପଣିଆକୁ ଛି। ଯିଏ ପୁରୁଷ ନାରୀ ଉପରକୁ ହାତ ଉଠାଏ ସେ ହେଉଛି ଛି, ଏକଦମ ଛି କଥା। ପୁରୁଷ ପଣିଆ ନୁହେଁ, ସେଥିରେ ପୁରୁଷ ପଣିଆ ନଥାଏ। ଦୁର୍ବଳ ଉପରେ କୌଣସି ଲୋକ, ସବଳ ଲୋକ ହାତ ଉଠେଇବା ଏଇଟା ହେଉଛି ଗୋଟେ ନିଜର ଦୁର୍ବଳତାର କଥା, ଏଇଟା ବହୁତ ବଡ଼ ପାପର କଥା।
ଆଉ ନାରୀ ହେଇକରି ଯୋଉ ଅସଭ୍ୟ ଭାଷା କହିଲେ ସେଟା ଠିକ?
ହଁ, ନାରୀ ହେଇକି ଯେଉଁ ଅସଭ୍ୟ ଭାଷା କହିବା ସେଇଟା ବି ବହୁତ ଖରାପ।
ନାଇଁ, ସିଏ ତ କ୍ଷମା,
ଆମ ଆଗରେ ଯଦି ଭାଷା ଖରାପ କରିପାରୁଛ, ବାହାରେ କ'ଣ କରୁଥିବ ଆମେ ଜାଣିନୁ।
ତାଙ୍କୁ କହିନି।
କହୁଛି ଭାଷାରେ ମଧ୍ୟ ସଂଯମତା ରକ୍ଷା କରିବା ଦରକାର। ଆମେ ଯାହା ଭୁଲ କରିଛୁ,
ଝିଅ ବି କ୍ଷମା ମାଗନ୍ତୁ।
ବିଲକୁଲ ସମସ୍ତେ ଆମ ନିଜ ନିଜ ଭୁଲକୁ ବୁଝିବା ଦରକାର।
ସରିଗଲା।
ଯେତେବେଳେ ନିଜ ନିଜ ଭୁଲ ଆମେ ବୁଝିପାରିବା ସେତେବେଳେ ଯାଇକି ସମ୍ପର୍କ ସୁଧାରି ହେବ। ମୁଁ କିଛି ଭୁଲ କରିନି, ସେମାନେ ସବୁ ଭୁଲ କରିଛନ୍ତି, ଏଇଟା ବି ଗୋଟେ ଭୁଲ ଧାରଣା। ମୋର କିଛି ନିଶ୍ଚୟ ଭୁଲ ଅଛି, ଅଳ୍ପ ଥାଇପାରେ, ସେମାନଙ୍କର ବେଶୀ ଥାଇପାରେ, କିନ୍ତୁ ମୋର ଏଇ ଟିକେ ଭୁଲଟା ବି ଭୁଲ।
ନାଇଁ, ପରସ୍ପରକୁ ଭୁଲ ମାଗନ୍ତୁ, ମୁରବୀମାନଙ୍କୁ ବି ଭୁଲ ମାଗନ୍ତୁ ଏବଂ ଏକ ହୁଅନ୍ତୁ।
ମୁଁ ତ ଦେଖିପାରୁଛି ଜ୍ୟୋତିଙ୍କ ଭିତରେ, ଆସ ଜ୍ୟୋତି ଆସ, ଜ୍ୟୋତିଙ୍କ ଭିତରେ ଅନୁସୂୟାଙ୍କ ପାଇଁ ଯେଉଁ ଭଲ ପାଇବା ଅଛି ସେଇଟା ମୁଁ ଭଲ ଭାବେ ଦେଖିପାରୁଛି।
ମୁରବୀମାନଙ୍କୁ ବି ଭୁଲ ମାଗନ୍ତୁ ଏବଂ ଏକ ହୁଅନ୍ତୁ।
ମୁଁ ଚାହିଁବି ତମେ ଏଇଠି ବସିବା ପାଇଁ।
ଆଜ୍ଞା, ଗୋଟେ ମିନିଟ୍।
ବସ ବସ, ତମେ ବସ, ତାପରେ ମୁଁ କଥା ହେବି।
ଗୋଟେ ମିନିଟ୍
ବହୁତ ମାନେ ଇଏ କରିଛନ୍ତି, ଆପଣ ବିଶ୍ୱାସ କରିପାରିବେନି।
ହଁ ଠିକ ଅଛି। ହଉ, କାନ୍ଦ କାନ୍ଦନି, ତମେ ବସ।
ଶୁଣନ୍ତୁ, ଗୋଟେ ମୌକା ମିଳିଛି,
3 ବର୍ଷ ମୋ ବାପା ମା, ମୁଁ କେମିତି ରୋଷେଇ କରିଛି, କେମିତି ଯାଇଛି, ଦିନକୁ ପାଇଁ ଫୋନ କରିଛନ୍ତି।
ତମେ ଫୋନ କରିବ ନା ଆମେ ଫୋନ କରିବୁ?
ହଉ ବସ।
ଛୁଆଟେ ଛାଡ଼ିକି ଯାଇଛି କିଏ?
ଆପଣ ଶୁଣନ୍ତୁ, ମୁଁ ଫୋନ କରିଛି କିନ୍ତୁ ଆପଣଙ୍କ ମା ଦେଇନାହାନ୍ତି।
ତମେ ଛାଡ଼ିକି ଯାଇଛ, ତମେ ଛାଡ଼ିକି ଯାଇଥିଲ, ସିଏ ଛାଡ଼ିକି ଯାଇନାହାନ୍ତି। ବସ ବସ ବସ,
ମୁଁ
ବସିକି କଥା।
ପାଖରେ।
ନଥିଲା ବେଳେ ମୋ ବାପା ମାକୁ ଶୋଧି ଗାଳିକି ଆପଣଙ୍କ ଧରମ ଭାଇ ଆଉ ହେଉଛି ଇଏ ନେବେ।
ହଉ ହେଲା ହେଲା, ଯାହା ହେଇଯାଇଛି, ପୂର୍ବ କଥା ବି ଆମେ କଥା ହେବାନି।
ଫେର ସେ ଧରମ ଭାଇ ଧରମ ଭାଇ କାହିଁ ହଉଛ? ଧରମ ଭାଇ
ଜ୍ୟୋତି ଅନୁସୟା ଅଛନ୍ତି, ଆଉ କେହି ନାହାନ୍ତି ସେଠି।
ଗୋଟେ ଭାଇ ନାଁରେ ଏମିତିଆ କଥା କହୁଛନ୍ତି।
ହଉ ହେଲା, ସେ ଭାଇ ନା କିଛି ଗୋଟେ
ଆପଣଙ୍କ ଭାଇ ନୁହଁ, ମୋତେ ମାରି ସାରିଲାଣି। ଆପଣଙ୍କ ଭାଇ କୋଉଠୁ ହେଲା? ଗାଁରେ ସବୁ ହାଟରେ ପଡ଼ି ଘାଟରେ ଗଡ଼ୁଛି।
ରହିଥା ରହିଥା ରହିଥା।
ବାସ୍, ପୁରୁଣା କଥା କହିବାନି।
ଆଚ୍ଛା, ସେ ମା, ତୋର ସ୍ୱାମୀ ପିଲା ସଂସାର ଦରକାର ନା ସେ ଭାଇ ଦରକାର? ତୁ କଣ, ତୋର ଭବିଷ୍ୟତ କ'ଣ? ତୋ ସ୍ୱାମୀ ସଂସାର ନା ତୋ ଭାଇ ବାପା ମା? ଗୋଟାଏ ନିଷ୍ପତ୍ତି ନେ, କ'ଣ ଦରକାର?
ଗୋଟିଏ। ହଁ,
ଯା, ଏଇଠି ଫାଇନାଲ ହେଇଯିବ।
ଛୁଆଟାକୁ ବାପାର ସ୍ନେହ ଦରକାର।
ସ୍ୱାମୀ ସିନା ଭଲରେ ରଖିଲେ ମୁଁ ସଂସାର କରିବି।
ସେ ପା କହୁଛି ଭଲ ହବ ବୋଲି।
ସେଟା ପା କହୁଛି ରଖିବ।
ଯୋଉ ଝିଅ ରାତି ଅଧରେ 12ଟାରେ ଘରୁ ଗୋଡ଼ କାଢିଦେଲା କାହା ଭରସା କରିଥିଲା?
ଆରେ ସେଇ କଥା ଆମେ କଥା ହେଇସାରିଲୁଣି।
ଆଜି କାହିଁକି ସ୍ୱାମୀ ଉପରେ ଭରସା ପାଉନି?
ସେଟା କ'ଣ ଆମେ କ୍ୟାମେରା ଲଗେଇକି ଦେଖିବୁ କି? ଆମେ କ୍ୟାମେରା ଲଗେଇ
ଆରେ ଅନା,
କାହିଁକି ଭରସା ପାଉନି ତ?
ଦେଖିବୁ? ହଁ,
ଶୁଣ ଶୁଣ, ସେ ପା କହିଲା ପରେ ମାନିଲା ପରା, ଭୁଲ କରିଛି ବୋଲି ମାନିଲା।
ସେ ତ କହୁଛି ମୁଁ ଭଲରେ, ଆଉ ଗୋଟେ କ'ଣ କରାଯାଇପାରିବ? ତା ପଛରେ ତ ଆମେ କ୍ୟାମେରା ଲଗେଇ ପାରିବୁନି ନା, କ'ଣ
ନାଇଁ ନାଇଁ, ତମେ ଜ୍ୟୋତି ବି କୁହନ୍ତୁ, ଜ୍ୟୋତି ବି କୁହନ୍ତୁ ଯେ
ଯୋଉ ଝିଅ ରାତି ଅଧରେ
କରାଯିବ?
ଯାହା ଭୁଲ ହେଇଯାଇଛି ମୋର।
ଗୋଡ଼ କାଢିଲା ଆଜି ସେ ଭରସା ପାଉନି କଣ ପାଇଁ?
ନାଇଁ ନାଇଁ, ବିଲକୁଲ ସେ କାନ୍ଦିବାର ଜଷ୍ଟିଫିକେସନ୍ ଅଛି। ଜ୍ୟୋତି ବି କୁହନ୍ତୁ, ମୁଁ ଯେଉଁ ତମ ଉପରକୁ ହାତ ଉଠେଇଛି ସେଇଟା ମୋ ଜୀବନର ସବୁଠୁ ବଡ଼ ଭୁଲ। ତାଙ୍କୁ ଦେଖିକି କୁହ, କୁହ, ହାତ ଯୋଡ଼, କୁହ।
ତମେ ମାରିଛ ଭୁଲ। ଦେଖ ଦେଖ,
କିଛି ଛୋଟ ହେଇଯିବାର ନାହିଁ। ଆମେ ମନକୁ ଖୋଲା କଲେ ଆମେ ମନ ଯୋଡ଼ି ପାରିବା, ମନ ଖୋଲା ନ କଲେ ଯୋଡ଼ିବାନି।
ସେ ଦି ଜଣ ଆଗେ ପରସ୍ପରକୁ ଦେଖିଲେ, ଆଗେ ଟିକେ ଅନେଇଲେ, ପରସ୍ପରକୁ ଅନେଇଲେ ଦେଖିବା। ଅନା,
ତମେ କୁହ ଯେ ମୁଁ ତମ ଉପରେ ଯେଉଁ ହାତ ଉଠେଇଛି ସେଇଟା ମୋ ଜୀବନ ବହୁତ ବଡ଼ ଭୁଲ ହେଇଛି, ଆଉ କେବେ ବି ତମ ଉପରକୁ ହାତ ଉଠେଇବିନି। କୁହ, ସେ ଭରସା ଦିଅ ତାଙ୍କୁ, ନହେଲେ ତାଙ୍କ ଉପରେ ଭରସା ଆସିବ କେମିତି?
ତମେ କୁହ ଜ୍ୟୋତି।
ମୋର ଭୁଲ ହେଇଯାଇଛି।
କ'ଣ ଭୁଲ ହେଇଛି? ହାତ ଧର, ମାସ୍କ ଛାଡ଼, ହାତ ଧର, ହାତ ଧର, ହାତଟା ଧର।
ସବୁଦିନ ପାଇଁ ତ ହେଇସାରିଛନ୍ତି ଖାଲି।
ମୁଁ ଆଜ୍ଞା ଭୁଲ ହେଇଛି ମୋର ବି ଆଉ ଆଗକୁ ଏମିତି ଭୁଲ ହେବନି। କିନ୍ତୁ ଆପଣ ବି ଟିକେ ହେଉଛି ଯଦି ଚଳେଇବେ ଠିକ୍ ସେରେ ଘର। ମୋ ବାପା ମା ମୋର ହେଉଛି, ମୋ ବାପା ମା ନୁହଁ ତ ସିଏ ହେଉଛି ମୋ ପୁଅ ଝିଅ, ଆଉ ଆମର କେହି ନାହାନ୍ତି। ଆମେ ଯାହା ହିଁ କରିବା।
ଠିକ ଅଛି, କୁହ।
ଠିକ କଥା।
ଅନୁସୂୟା ବଢ଼ିଆ କଥାଟା କହିଲେ ଜ୍ୟୋତି, ସିଏ ତ ଭରସା ଦେଉଛନ୍ତି ଆଉ କେବେ ଏମିତି ହେବନି। ଏବେ ତମେ କ'ଣ ଚାହୁଁଛ? ପୁଅର ଭବିଷ୍ୟତ କଥା। ତମ ବାପା ମା ସବୁଦିନେ ତମ ପାଖରେ ରହିବେନି, ତାଙ୍କର ବି ପୁଅ ଅଛନ୍ତି ନା, ମାନେ ତମରି ଭାଇ ଅଛନ୍ତି ନା। ଭାଉଜ ଯେତେବେଳେ ଆସିବେ ସେତେବେଳେ ସେ ଭାଉଜ ତମକୁ ତମ ପାଖରେ ରଖିବେ ବୋଲି କିଛି ମାନେ ଅଛି? ବାପା ମା ସବୁଦିନ ରହିବେନି। ତମ ଭବିଷ୍ୟତ କ'ଣ ହେବ? ପିଲାର ଭବିଷ୍ୟତ କ'ଣ ହେବ? ପିଲା କ'ଣ ଚାହିଁବନି ବାପାର ସ୍ନେହ ପାଉ ବୋଲି? କିନ୍ତୁ ମୁଁ କେବେ ବି ଚାହିଁବିନି ଯେ ତମେ ସହ ବୋଲି, ସହିକି ରୁହ ବୋଲି, ମାଡ଼ ଖାଇବ ତାପରେ ସହିବ, ସେଇଟା ବି ଆମେ କେବେ ବି ଚାହିଁବାନି। ଯେତେବେଳେ ଆମର ଏଇ କାର୍ଯ୍ୟକ୍ରମକୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖୁଛନ୍ତି, ସେତେବେଳେ ଜ୍ୟୋତିଙ୍କୁ ଦେଖୁଛନ୍ତି, ତାଙ୍କ ବାପାଙ୍କୁ ଦେଖୁଛନ୍ତି, ଏବଂ ସବୁଠି ନଜର ରହିବ। ଯଦି କେବେ ପୁଣି ଥରେ ହାତ ଉଠେଇଲେ ବା କ'ଣ ରହିଲେ, ସମସ୍ତଙ୍କର ନଜର ରହିବ। ସେ କ୍ୟାମେରା ଆଗରେ ଏଠି ଜଗନ୍ନାଥଙ୍କ ସାକ୍ଷୀ ରଖିକି କେବେ ସେ ମିଛ କହିବେ ନାହିଁ। ଆଗ ପାଇଁ ପୁରୁଣା କଥା ମୁଁ କହିବିନି। ଆଗକୁ ଯେ ତମ ଉପରେ ସେ ହାତ ଉଠେଇବେନି ଏବଂ ବ୍ୟବହାର ଖରାପ କରିବେନି, ସେ ଭରସା ମଉସା ମଧ୍ୟ ଦେବେ, ଜ୍ୟୋତି ମଧ୍ୟ ଦେଲେ। ବୁଝିଗଲା କି ନାହିଁ? ଏବେ ତମ ପାଳି, ତମେ କ'ଣ ଚାହୁଁଛ କୁହ।
ସେ ମୋ ବାପା ମାଆଙ୍କୁ କ୍ଷମା ମାଗନ୍ତୁ, ସେ ଭାଇକି ବି କ୍ଷମା ମାଗନ୍ତୁ।
ମାରେ ଶୁଣୁ ସାର୍, ଟିକେ ଶୁଣନ୍ତୁ, ମୁଁ କହିବା କଥା, 2 ବର୍ଷ ହେଲା ସେ ଯାଇ ବାପ ଘରେ ଅଛି। ତାଙ୍କର ସ୍ୱାମୀ କ'ଣ ସହାୟତା ଦେଇଛନ୍ତି କି ବାପା ମା ଦେଇଛନ୍ତି? ଯେତେବେଳେ ବାପା ମା ଦେଇଛନ୍ତି, ବାପା ଛାଡ଼ିକି ଆମେ ଗୋଟେ କିଛି କରିବା ଠିକ୍ ନୁହେଁ।
ମାଇକ୍ ନିଅନ୍ତୁ, ମାଇକ୍
ସମସ୍ତଙ୍କ ସମ୍ପର୍କରେ ଜିନିଷଟା ହଉ, କିନ୍ତୁ ସେ ଭାଇ ଫାଇ ଇସ୍ୟୁ କିଛି ନ ରହୁ। ଆଉ ଭାଇ ଜିନିଷ ଆପଣ ବି ମନ ଭିତରେ ରଖି ତା ପ୍ରତି କିଛି ଖରାପ ଚିନ୍ତାଧାରା ନେବେ।
ମୁଁ ଆଜ୍ଞା ଗ୍ରହଣ କରିନଥାନ୍ତି।
ଭଲ କଥାଟା।
ଭାଇ କଥା କିଛି ଗୋଟେ ଉଦ୍ଦେଶ୍ୟ ରଖି ଏ ଝିଅ ପ୍ରତି ଭୁଲ ଚିନ୍ତାଧାରା ନେବେ ନାହିଁ।
ମୁଁ ଯଦି
କାରଣ ଆପଣ ହେଲେ ଶୁଣନ୍ତୁ,
ସେ କ'ଣ କହୁଛନ୍ତି ଶୁଣନ୍ତୁ, ବଢିଆ କଥାଟା କହିଲେ।
ଆପଣ ହେଲେ ଜ୍ୟୋତି, ଆପଣଙ୍କ ଜ୍ୟୋତିର ଆଲୋକ ହଉଛି ସିଏ। ତେଣୁ ଯଦି ସେ ଜିନିଷ ନ ହେଇଥାନ୍ତା, ସେ କେବେ ସମସ୍ତଙ୍କ ସାମ୍ନାରେ କହିନଥାନ୍ତେ ଯେ ହଁ ମୋ ସ୍ୱାମୀ ସାଙ୍ଗରେ ଯିବାର ମୋର ଅଛି, କିନ୍ତୁ ଏଇ ଦାବି ମୋର ଟିକେ ରହୁଛି, ଯୋଉ ଜିନିଷ ଭୁଲ କରିବା, ବୁଝିଲେ କି? ତେଣୁ ସେ ଜିନିଷ ଅନ୍ତର ଭିତରେ ଯଦି ରୁହେ, ସେଇ ତମକୁ ଜଳି ପଡ଼ିକି ବି
ବାହାରିବ।
ସେ ଜିନିଷଟାକୁ ବାହାର କରିଦେବେ, ବାହାର କରିଦେଇ ତମ ସ୍ତ୍ରୀ ତମର କେମିତି ହେବ, ତମ ଶାଶୁ ଶ୍ୱଶୁର ତମର କେମିତି ହେବେ, କି ତମ ମଳାସୁର ତମର କେମିତି ହେବେ,
ବୁଝିଗଲେଣି। ଆପଣ ମ୍ୟାଡାମକୁ ବୁଝାନ୍ତୁ।
ଗୋଟିଏ ଜିନିଷ ଖାଲି ମନେ ରଖ, ଆମେ କେବେ ବି ତମ ଉପରେ କୌଣସି ଚାପ ପକଉନାହୁଁ କି ତମେ ନିଶ୍ଚୟ ଫେର ବୋଲି। ନାଇଁ, ଏଇଟା ତମର ମତ ହେବା ଦରକାର, ନିଜସ୍ୱ ମତ ହେବା ଦରକାର। ମୁଁ କହୁଛି ବୋଲି, ମ୍ୟାଡ଼ାମ କହୁଛନ୍ତି ବୋଲି, କି ସାର୍ କହୁଛନ୍ତି ବୋଲି ତମେ କରିବନି, କି ତମେ ସିଏ କହୁଛନ୍ତି ବୋଲି ତମେ, ମା ମନା କରୁଛନ୍ତି ବୋଲି ତମେ ଯିବନି, ଏଇଟା ବି ନୁହେଁ।
ନିଜସ୍ୱ ଚାପ, ନିଜସ୍ୱ ନିଷ୍ପତ୍ତି।
ନିଜସ୍ୱ ନିଷ୍ପତ୍ତି।
କ'ଣ ଯାହା ତମର ଇଚ୍ଛା ହେଉଛି ତମେ ଗୋଟେ ଲାଇନରେ କୁହ, ତାପରେ ଆମେ ଆଗକୁ ବଢିବା। ପ୍ଲିଜ।
ମୋର ଇଚ୍ଛା ଅଛି ଶାଶୁ ଘରକୁ ଯିବାକୁ।
ବଢିଆ କଥାଟା।
ମୁଁ ଚାହୁଁଛି ସେ ଯେମିତି ଆଗରୁ ମୋ ଘରେ 3 ବର୍ଷ ତଳେ ଯେମିତି ରହିଥିଲେ, ଅବିକା 3 ବର୍ଷକୁ ସେଇଟାକୁ ବାଦ କରିଦେବେ, ଯେମିତି ଯାହା ଚଳିଥିଲେ ମୋ ଘରର ଭିତରେ ଯେମିତି ଚଳିଥିଲେ ସେମିତି ଚଳିଲେ ତାଙ୍କୁ ଗ୍ରହଣ କରିବି, ନହେଲେ ମୁଁ ଗ୍ରହଣ କରିବା ନାଗି।
ଅନୁସୂୟା, ଆସ, ଆସ, ଏଇଠିକି ଆସ, ଏଇଠିକି ଆସ। ଆସ। ଏଇଠିକି ଆସ, ଆସ। ଆସ, ଆସ।
ସୁକାନ୍ତ ବାବୁ, ଟିକେ ମାଙ୍କୁ ଡାକିଦେଲେ।
ଅନୁସୂୟାଙ୍କ ମାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
ଜ୍ୟୋତି ଶୁଣ, ସେ ତ ବଡ ମାତୃସ୍ଥାନୀୟ।
ଆସନ୍ତୁ, ଆସନ୍ତୁ।
ମାଗିଦିଅ।
ଜ୍ୟୋତି ଭୁଲ ମାଗିଲା ଅନୁସୂୟାକୁ ବର୍ତ୍ତମାନ।
ଭୁଲ କରିଛ, ଭୁଲ ମାଗିବନି?
ଦେଖନ୍ତୁ, ଆପଣ ଜିଦି କରନ୍ତୁନି, ଜିଦି କରନ୍ତୁନି।
ଇଏ କି କଥା?
ମୁଁ କହିବା କଥା, ଜ୍ୟୋତି ତ କ୍ଷମା ମାଗିଲେ ଅନୁସୂୟାଙ୍କୁ, ଅନୁସୂୟା ତାଙ୍କ କାମ ପାଇଁ ତାଙ୍କ ଶ୍ୱଶୁରଙ୍କ ପାଖରେ ମଧ୍ୟ କ୍ଷମା ମାଗିବା ଦରକାର।
ମାଗିଲେ। ହଁ, ଯାଉ, ମାଗିବା ଦରକାର।
ଶ୍ୱଶୁର ମଧ୍ୟ ବଡ଼ ନା, ତ ତେଣୁ ତାଙ୍କ ବ୍ୟବହାରରେ ଶ୍ୱଶୁର ମଧ୍ୟ ଇଏ ହେଇଛନ୍ତି, ତାଙ୍କ ମନ ମଧ୍ୟ ଇଏ ହେଇଛି। ଅନୁସୂୟା ମଧ୍ୟ କ୍ଷମା ମାଗିବା ପାଇଁ ଯଦି ଚାହିଁବେ, ଆମେ ବି ବାଧ୍ୟ କରିବାନି ସେ କ୍ଷମା ମାଗନ୍ତୁ ବୋଲି।
କିଛି ସମସ୍ତ ନିଜ
କାହାକୁ କେହି କ୍ଷମା ମାଗିବା ପାଇଁ ବାଧ୍ୟ ଆମେ କରିବା ନା, ଜ୍ୟୋତିଙ୍କୁ କରିବା ନା ଅନୁସୂୟାଙ୍କୁ କରିବା, ଏବଂ ସେ ଯାହା କହିବେ ସେଟାକୁ ଆମେ ସମସ୍ତେ ମାନିବା। ଅନୁସୂୟା, ତମେ ଡିସାଇଡ୍ କର, ତମେ ନିଷ୍ପତ୍ତି ନିଅ, ତମେ ନିଷ୍ପତ୍ତି ନିଅ।
କେହି କିଛି କହନ୍ତୁନି, ସେ ଅନୁସୂୟା।
ଟିକେ ଚୁପ୍ ରହିବେ ସମସ୍ତେ ପ୍ଲିଜ, ମୋର ଅନୁରୋଧ। ସିଏ ଯାହା କହିବେ, ଯାହା କରିବେ, ତାଙ୍କର ନିଷ୍ପତ୍ତି।
ଭୁଲ ହେଇଯାଇଛି।
ଶ୍ୱଶୁରଙ୍କ ପାଖକୁ ଟିକେ ଯାଅ, ଟିକେ ଶ୍ୱଶୁରଙ୍କ ପାଖକୁ ଯାଅ।
ହସିକିରି। ହସିକିରି।
ଶ୍ୱଶୁରଙ୍କ ପାଖକୁ ଟିକେ ଯିବା ଉଚିତ ମୁଁ ଭାବୁଛି, ମୁରବୀ ହିସାବରେ ତାଙ୍କ ପାଦ ଛୁଇଁବା ଦରକାର।
ନାଇଁ, ଆପଣ ଗଲା ବସିକି।
ହଁ, ଇଏ ପିଇବ।
ନାଇଁ ନାଇଁ, ବସିକି କ'ଣ କରିବ?
ବଡ ମାନେ କେହି ଧରିବାନି କଥା।
ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ।
ଆମେ ଏ ଅଧ୍ୟାୟରେ ଜ୍ୟୋତି ଏବଂ ଅନୁସୂୟାଙ୍କର କଥା ଶୁଣିଲୁ, ତାଙ୍କର ମନର କଥା, ତାଙ୍କ ଭିତରେ ଯେଉଁ ଫାଟ ସୃଷ୍ଟି ହେଇଛି, କ'ଣ ପାଇଁ ହେଇଛି ଏବଂ କେମିତି ସେଟାକୁ ଯୋଡ଼ି ହେବ, ତା ପାଇଁ ଆମେ ସମସ୍ତେ ବହୁତ ଚେଷ୍ଟା କଲୁ। କିଛି ମୁରବୀମାନଙ୍କର ଏଥିରେ ବହୁତ ଭୂମିକା ରହିଛି, ଆମେ ସେଟା ବି ମଧ୍ୟ ଉପଲବ୍ଧି କଲୁ କି ମୁରବୀମାନେ ଚାହିଁଥିଲେ ଏ କଥାକୁ ବହୁତ ଆଗରୁ ସମାଧାନ କରିପାରିଥାନ୍ତେ। ଉଭୟ ପକ୍ଷର ମୁରବୀ ମାନଙ୍କର କିଛି କିଛି ଏଥିରେ ଭୁଲ କେଉଁଠି ନା କେଉଁଠି ରହିଗଲା, ଯେଉଁଥିପାଇଁ ଆଜି ଏ ମଞ୍ଚକୁ ଆସିବା ପାଇଁ ପଡ଼ିଲା। ଆମେ ଚେଷ୍ଟା କଲୁ ସେମାନେ ଏକାଠି ରୁହନ୍ତୁ, ଦୁଇଟା ମନ ମିଶୁ ବୋଲି। ସେ ଚେଷ୍ଟାରେ ଆମେ କେତେ ବେଶୀ ମାନେ ସୁଫଳ ପାଇଛୁ ସେଇଟା ତ ଆମେ ବର୍ତ୍ତମାନ କହିପାରିବୁନି, କାରଣ ଆମେ ଛାଡ଼ିଛୁ ସବୁ କଥା ଆମେ ଜ୍ୟୋତି ଏବଂ ଅନୁସୂୟାଙ୍କ ଉପରେ, ସେମାନେ ନିଷ୍ପତ୍ତି ନେବେ। ଭୁଲ ବୁଝିପାରିଛନ୍ତି, କ୍ଷମା ମାଗିଛନ୍ତି ଏବଂ ସେଇଟା ଗୋଟେ ବହୁତ ବଡ଼ କଥାଟେ। ସବୁବେଳେ ଆମେ ଚାହୁଁ କି ନିଜ ନିଜର ଭୁଲ ଯେତେବେଳେ ଆମେ ମାନିନେଉ, ନିଜ ନିଜର ଭୁଲକୁ ଯେତେବେଳେ ଆମେ ସ୍ୱୀକାର କରିନେଉ, ସେତେବେଳେ କଥାଟା ସହଜ ହେଇଯାଏ ଏବଂ ଜୀବନ ଆଗକୁ ବଢ଼େଇବାରେ ସେଇଟା ସାହାଯ୍ୟ କରେ। ସେମିତି ଜୀବନ ହିଁ ଚାଲେ। ତେଣୁ ତାଙ୍କ ଜୀବନରେ ସେମାନେ ନିଷ୍ପତ୍ତି ନିଅନ୍ତୁ, ପୁଣି ଥରେ ଏକାଠି ହୁଅନ୍ତୁ, ସେଇ ବିଶ୍ୱାସ, ସେଇ ଭରସା ଆମର ଅଛି। ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା, ସେମାନେ ତାଙ୍କ ମନରେ ଜଗନ୍ନାଥ ସେଇ ଆଶା ଟିକେ ଦିଅନ୍ତୁ, ଭଲ ବୁଦ୍ଧି ଟିକେ ଦିଅନ୍ତୁ, ଛୋଟ ପୁଅର ଭବିଷ୍ୟତକୁ ଆଖି ଆଗରେ ରଖି ସେମାନେ ନିଷ୍ପତ୍ତି ନିଅନ୍ତୁ।
କୌଣସି ପ୍ରକାର ଝଗଡ଼ା ନ କରି ଏବଂ ଅନୁସୂୟାଙ୍କୁ ତାଙ୍କ ଶ୍ୱଶୁର ଘରେ ଯେମିତି ବୋହୂର ମର୍ଯ୍ୟାଦା ମିଳୁ, ତାଙ୍କ ଉପରୁ କେହି ଯେମିତି ହାତ ନ ଉଠାନ୍ତୁ, ଭଲ ବ୍ୟବହାର ମିଳୁ ଏବଂ ଅନୁସୂୟା ମଧ୍ୟ ବୋହୂ ହିସାବରେ ଯେଉଁ କର୍ତ୍ତବ୍ୟ, ସ୍ତ୍ରୀ ହିସାବରେ ଯେଉଁ କର୍ତ୍ତବ୍ୟ ସେଇଟା କରନ୍ତୁ, ସେଇ ବିଶ୍ୱାସ ସେଇ ଭରସାରେ ଆମେ ସେମାନଙ୍କ ଉପରେ ନିଷ୍ପତ୍ତି ଛାଡ଼ିଦେଲୁ। ଆଜି ପାଇଁ ଏତିକି, ନମସ୍କାର।
ମୁଁ ଆଶାର ଆଲୋକ ମଞ୍ଚକୁ ଆସିଥିଲି, ମୋତେ ବହୁତ ମାନେ ଖୁସି ଲାଗିଲା। ଆଉ ହେଉଛି ମୋର ଆଗକୁ ଯେଉଁ ଜୀବନ, ମୋର ଯେତିକି ଭୁଲ ତ୍ରୁଟି ଥିଲା ସବୁ ମୁଁ କିଛି ବି ଶିକ୍ଷା ଅର୍ଜନ କଲି ଆଉ ବହୁତ ମୋତେ ଭଲ ଲାଗିଲା।
ମୁଁ ଆଶାର ଆଲୋକକୁ ଆସିଥିଲି। ମୋର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ମୋର ସମାଧାନ ସ୍ଥାୟୀର ସମାଧାନ କରିଥିଲେ। ଆଶାର ଆଲୋକକୁ ଧନ୍ୟବାଦ ଜଣାଉଛି।